ଆଲୋଚନା କରିବା ଅଳଙ୍କାର କ'ଣ ଏବଂ ଏହାର ପ୍ରୟୋଗ। ଅଳଙ୍କାର ଅର୍ଥାତ୍ ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାବ୍ୟ, କବିତା, ଭଜନ, ଜଣାଣ, ଚମ୍ପୁ, ଚଉତିଶା ଆଦି ପଦ୍ୟମୟ ସବୁ ସାହିତ୍ୟ ରଚନା ଦେଖିବାକୁ ମିଳେ। ତେଣୁ ଏହି ବିପୁଳ କାବ୍ୟ ସାହିତ୍ୟକୁ ଜନଜୀବନରେ ପହଞ୍ଚାଇବା ପାଇଁ ବିଭିନ୍ନ କବିଗଣ ବିଭିନ୍ନ ପ୍ରକାର ଯତ୍ନବାନ ହୋଇଛନ୍ତି। ନିଜର କବିତା କାବ୍ୟରେ ସବୁ ରମଣୀୟ ଅର୍ଥ ସୃଷ୍ଟି କରି ଜନମାନସକୁ ଆନନ୍ଦ ପ୍ରଦାନ କରିଛନ୍ତି। ଏହା ଥିଲା ସେ ସମୟର କବିଙ୍କର ମୌଳିକ ଲକ୍ଷ୍ୟ। ସେଥିପାଇଁ ବିଭିନ୍ନ ଅଳଙ୍କାରମାନ ମଧ୍ୟ କାବ୍ୟ କବିତାରେ ପ୍ରୟୋଗ କରାଯାଇଛି। ତେଣୁ କାବ୍ୟରେ ରମଣୀୟ ଅର୍ଥକୁ ପ୍ରତିପାଦନ ନିମିତ୍ତ ଯେଉଁ ରୀତି ବା ଶୈଳୀ ଅନୁସୃତ ହୁଏ, ତାହା ହେଉଛି ଅଳଙ୍କାର। ବ୍ୟାକରଣ ଶାସ୍ତ୍ରରେ ଅଳଙ୍କରୋତି ଇତି ଅଳଙ୍କାର ବୋଲି ମଧ୍ୟ କୁହାଯାଇଛି। ଏହାର ଅର୍ଥ ଯାହା ଶୋଭାବର୍ଦ୍ଧନକାରୀ, ତାହା ହେଉଛି ଅଳଙ୍କାର। କାବ୍ୟର, କବିତାର ଶୋଭାକୁ ଯିଏ ବର୍ଦ୍ଧନ କରେ। ତେଣୁ ପ୍ରତ୍ୟେକ କବି ମନରେ ଭାବନା ଓ କଳ୍ପନାକୁ ପାଠକ ବା ଶ୍ରୋତ ହୃଦୟରେ ଟିକେ ରସସିକ୍ତ ଭାବରେ ଉପସ୍ଥାପନ କରିବାକୁ ଏହି ଅଳଙ୍କାରକୁ ପ୍ରୟୋଗ କରିଥାନ୍ତି। ତେଣୁ ବିଶିଷ୍ଟ ଅଳଙ୍କାରିକ ହେଉଛନ୍ତି ଦାଣ୍ଡି। ତାଙ୍କର ଦଣ୍ଡି ତାଙ୍କର ରଚିତ କାବ୍ୟ ଆଦର୍ଶ ନାମକ ଏକ ଅଳଙ୍କାର ଗ୍ରନ୍ଥରେ ସେ ଅଳଙ୍କାରର ସ୍ୱରୂପକୁ ବର୍ଣ୍ଣନା କରି ଲେଖିଛନ୍ତି, କାବ୍ୟ ଶୋଭା କାହାନ ଧର୍ମନ ଅଳଙ୍କାରନ। ଅର୍ଥାତ୍ କାବ୍ୟର ଶୋଭା ବର୍ଦ୍ଧିତ ବା ଶୋଭାକୁ ବୃଦ୍ଧି କରିବାର ଧର୍ମ ହେଉଛି ଅଳଙ୍କାର। ଓଡ଼ିଆ କାବ୍ୟ ସାହିତ୍ୟରେ ଦଣ୍ଡୀଙ୍କର ଏହି ବିଚାରଧାରାକୁ ମଧ୍ୟ ବହୁତ ସମାନ୍ତରାଳ ଭାବେ ବ୍ୟବହାର କରାଯାଇଛି। ସଫଳ ଅଳଙ୍କାର ଶାସ୍ତ୍ର ଲିଖନ ଦ୍ୱାରା ଓଡ଼ିଆ ସାହିତ୍ୟ ମଧ୍ୟ ସମୃଦ୍ଧଶାଳୀ ହୋଇଛି। ସେହିପରି ଅଳଙ୍କାରବାଦର ଆଉ ଜଣେ ପ୍ରମୁଖ ଆଲୋଚକ ହେଉଛନ୍ତି ଭାମହ। ତାଙ୍କ ରଚିତ କାବ୍ୟାଳଙ୍କାର ଗ୍ରନ୍ଥରେ ସେ ମଧ୍ୟ ଅଳଙ୍କାର ବିଷୟରେ ମତାମତ ଦେବାକୁ ଯାଇ ଲେଖିଛନ୍ତି, ରୂପବାଦରଳାଙ୍କାର ସ୍ତସ୍ୟାଦୌ ବହୁର୍ଧ୍ୱତଃ ନ କାନ୍ତମଣି ନିର୍ଭୂଷ ବିଭାତି ବିନୀତା ମୁଖମ। ଆର ଅର୍ଥ ହେଉଛି ଯେ ବିନୀତାର ମୁଖ ଯେପରି ସୁନ୍ଦର ହୋଇଥିଲେ ମଧ୍ୟ, ଝିଅଟିର ମୁହଁଟିଏ ସୁନ୍ଦର ହୋଇଥିଲେ ମଧ୍ୟ ଅଳଙ୍କାର ବିହୀନ ହେଲେ ତାହାର ଶୋଭା ବା ତାର ଆଭା ଯେପରି ପ୍ରସ୍ଫୁଟିତ ହୁଏନି, ସେହିପରି କାବ୍ୟରେ ମଧ୍ୟ ଅଳଙ୍କାର ବ୍ୟବହାର ନହେଲେ ତାର କାବ୍ୟର ଆଭାଟା, କାବ୍ୟର ଛଟାଟା, ସୌନ୍ଦର୍ଯ୍ୟଟା ପାଠକଙ୍କ ହୃଦୟରେ ପହଞ୍ଚି ପାରେନି। ତେଣୁ କାବ୍ୟକୁ ମର୍ଯ୍ୟାଦାବନ୍ତ, ଭାବୋଦ୍ଦୀପକ କରିବା ପାଇଁ ଅଳଙ୍କାରର ଆବଶ୍ୟକତା ରହିଛି। ସେଥିପାଇଁ ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀରେ ଅନେକ ଅଳଙ୍କାର ବ୍ୟବହାର କରିବା ସହିତ ତାଙ୍କ କାବ୍ୟ କବିତାରେ ଏହାକୁ ଚମତ୍କାର ଢଙ୍ଗରେ ଅଳଙ୍କାରର ପ୍ରୟୋଗ କରିଛନ୍ତି। ଏବଂ ଲାବଣ୍ୟବତୀ କାବ୍ୟର ଆରମ୍ଭରେ ସେ ଲେଖିଛନ୍ତି ଯେ, ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରି ଅଳଙ୍କାର ଥିବ ଯୁତ ହୋଇ। ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରଙ୍କୁ ଆନନ୍ଦ ଯେ ଦେବ। ତେଣୁ ରଚନାଟିକୁ ଯେ ଜୀବନ୍ତ ମୂର୍ତ୍ତିମନ୍ତ କରିବାକୁ ହେଲେ ଅଳଙ୍କାର ଯୋଗ କରିବାକୁ ହୋଇଥାଏ। ସେହିପରି ଯେପରିକି ଏକ ରମଣୀ ଅଳଙ୍କାର ପିନ୍ଧିଲେ ଅଧିକ ସୁନ୍ଦର ଦେଖାଯାଏ, ସେହିପରି କବିତାରେ ଅଳଙ୍କାର ପ୍ରୟୋଗ କଲେ ତାହା ମଧ୍ୟ ବହୁତ ସୁନ୍ଦର ଓ ରମଣୀୟ ଅର୍ଥ ପ୍ରତିପାଦନ କରିଥାଏ। ତେଣୁ ଆମେ ବର୍ତ୍ତମାନ ଏଇ ଅଳଙ୍କାର କହିଲେ କ'ଣ, ଏହା କେତେ ପ୍ରକାର ଆମେ ବୁଝିବା, ଜାଣିବା ଯେ ମୁଖ୍ୟତଃ ଦେଖିବା ଯଦି ଅଳଙ୍କାର ଓଡ଼ିଆରେ ଯେତେ ବ୍ୟବହାର କରାଯାଏ, ତାହା ହେଉଛି ଦୁଇ ପ୍ରକାରର। ଗୋଟିଏ ହେଲା ଶବ୍ଦ ଅଳଙ୍କାର, ଆଉ ଗୋଟିଏ ହେଲା ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର କ'ଣ ନା ଶବ୍ଦ ବା ଧ୍ୱନି ବା ବର୍ଣ୍ଣକୁ ବ୍ୟବହାର କରି ଯେଉଁ ସୌନ୍ଦର୍ଯ୍ୟ ସୃଷ୍ଟି କରାଯାଏ, ଯେଉଁ ଚାରୁତା ସୃଷ୍ଟି କରାଯାଏ, ସେଇଭଳି ଧର୍ମ ଯଦି ସୃଷ୍ଟି ହେଲା, ତାକୁ ଶବ୍ଦ ଅଳଙ୍କାର ବୋଲି କୁହାଯିବ। ତେଣୁ ଏହାଦ୍ୱାରା ଅର୍ଥରେ ମଧ୍ୟ ଚମତ୍କାର ସୃଷ୍ଟି ହୁଏ। ଆଉ ଏଇ ଶବ୍ଦ ଅଳଙ୍କାର ଯଦି ଭାଗ ଦେଖିବା, ଇଏ କେତେ ଭାଗରେ ବିଭକ୍ତ ନା ଇଏ ହେଉଛି ତିନି ଭାଗ, ଯଥା ଯମକ ଅଳଙ୍କାର, ଶ୍ଲେଷ ଅଳଙ୍କାର, ଅନୁପ୍ରାସ ଅଳଙ୍କାର। ଏବଂ ଆଉ ଗୋଟିଏ ରହିଲା ଅର୍ଥ ଅଳଙ୍କାର। ଅର୍ଥରେ ଯଦି ଭିନ୍ନତା ପରିଲକ୍ଷିତ ହେଲା, ଅର୍ଥରେ ଯଦି ଅଳଙ୍କାରତା ରହିଲା ବା ଅର୍ଥ ଅଳଙ୍କାର ମାଧ୍ୟମରେ ଭାବ ଓ ଅର୍ଥରେ ଚାରୁତା ସୃଷ୍ଟି କରାଗଲା, ତେବେ ସେ ହେଉଛି ଅର୍ଥାଳଙ୍କାର। ଆଉ ଏଇ ଅର୍ଥ ଅଳଙ୍କାରକୁ ଯଦି ଲକ୍ଷ୍ୟ କରିବା, ସେ ମଧ୍ୟ ବିଭିନ୍ନ ପ୍ରକାର ରହିଛି, ଯଥା ରୂପକ, ଉପମା, ଉତ୍ପ୍ରେକ୍ଷା, ଅର୍ଥାନ୍ତର ନ୍ୟାସୀ, ଏଇଭଳି ସବୁ ଅଳଙ୍କାର। ଉଦାହରଣଟିଏ ଦେଲେ ଆଉ ଟିକେ ବୁଝା ପଡ଼ିବ ଯେ ଅର୍ଥ ଅଳଙ୍କାର କ'ଣ। ଦେଖାଯାଉ ଶବ୍ଦ ଅଳଙ୍କାରର ଉଦାହରଣ। ପ୍ରଥମେ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, କିମ୍ବା ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ତେଣୁ ଏଇ ଯେଉଁ ଦୁଇଟି ରହିଲା, ଉତ୍କଳ କମଳା ବିଳାସ ଦୀର୍ଘିକା ରାଧାନାଥ ରାୟଙ୍କର ଚିଲିକା ଖଣ୍ଡ କାବ୍ୟର, ଏବଂ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ। ଏଇ ଯେଉଁ ପଦ ଦୁଇଟିରେ ଦେଖିବେ ଳ କ ଳ କ ଏସବୁର ବ୍ୟବହାର ବେଶୀ ହେଇଛି। ଉତ୍କଳ କମଳା ବିଳାସ ଦୀର୍ଘିକା, ଳ କ ଳ କ ଏମିତି ବେଶୀ ଆମକୁ ଶୁଣାଯାଉଛି। ଆଉ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଏଥିରେ ଳ ନ ଆଉ ଭ୍ରମର, ଭ୍ରମତି ଭ୍ରମରେ ଭ୍ରମରେ, ତେଣୁ ମ ଭ ଏଗୁଡ଼ା ସବୁ ବିଶେଷ ଅକ୍ଷର ଯାକ ସବୁ ଆମକୁ ବା ବର୍ଣ୍ଣ ଯାକର ସବୁ ଆମକୁ ଶୁଣିବାକୁ ମିଳୁଛି, ଯାହାକି ଟିକେ ଆମକୁ ମଜା ଲାଗୁଛି। ବା ଏଇ ଧ୍ୱନି ଯାକ ଉଚ୍ଚାରଣ ଫଳରେ ଏଇ ଳ, ମ, କ ଏସବୁ ଧ୍ୱନିର ବାରମ୍ବାର ବାରମ୍ବାର ଉଚ୍ଚାରଣ ଯୋଗୁଁ ମନରେ ଟିକେ ଆନନ୍ଦ ଜାଗ୍ରତ ହେଉଛି। ଆଉ ତାର ଅର୍ଥ ଯଦି ବୁଝିବା, ଆହୁରି ମଜା ଲାଗିବ। କିନ୍ତୁ ଏ ଶୁଣିବାକୁ ବଡ଼ ଆନନ୍ଦଦାୟକ ଲାଗୁଛି। ତେଣୁ ଇଏ ହେଉଛି ଶବ୍ଦ ଅଳଙ୍କାର। କିନ୍ତୁ ଅର୍ଥାଳଙ୍କାର କ'ଣ ନା, ଉଦ୍ଧବ କହିବଟି ଗୋପୀନାଥଙ୍କୁ, କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାନି କରକୁ। ଏଇଟା ଭକ୍ତ ଚରଣ ଦାସଙ୍କର ଗୀତ ମଥୁରା ଚରଣ, ମଥୁରା ମଙ୍ଗଳର ଗୋଟେ ପଦ। ଏଇଠି କୁହାଯାଇଛି ଯେ ଉଦ୍ଧବ, ହେ ଉଦ୍ଧବ, ତମେ ଯାଇକି ଟିକେ ଗୋପୀନାଥଙ୍କୁ କହିଦେବ। ଉଦ୍ଧବ ହେଉଛନ୍ତି ଜଣେ ଶ୍ରୀକୃଷ୍ଣଙ୍କର ବନ୍ଧୁ ବା ସଖା ବା ଭକ୍ତ, ଯିଏକି ଆସିଛନ୍ତି ଗୋପୀମାନଙ୍କର କଥା ବୁଝିବାକୁ। ତେଣୁ ଗୋପୀମାନେ ତାଙ୍କୁ କହୁଛନ୍ତି ଯେ ତମେ ଯାଇକି ଟିକେ ଗୋପୀନାଥ ଶ୍ରୀକୃଷ୍ଣଙ୍କୁ ଜଣେଇଦେବ ଯେ କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି କରକୁ। ତମେ ଯେଉଁ ମାନେ ଆମେ ଯେଉଁ ପିନ୍ଧୁଛେ କର ପଲ୍ଲବର କନିଷ୍ଠ, ଏ ଯେଉଁ କର ଯଦି ଆମର ପଲ୍ଲବ ଭଳି ଗୋଟେ ହାତ, ଆମର ସୁନ୍ଦର ହାତଟିର ଯେଉଁ କାଣି ଆଙ୍ଗୁଠି, କନିଷ୍ଠ ମୁଦ୍ରିକା, କାଣି ଆଙ୍ଗୁଠିରେ ଯେଉଁ ମୁଦିଟା ଆମେ ଲଗାଉଛେ, ସେଇ ମୁଦିଟା ବର୍ତ୍ତମାନ ଆମ ହାତର କାଚ ଭଳି ବା କଙ୍କଣ ଭଳି, ବାହୁରେ କଙ୍କଣ ଭଳି ହେଇଗଲାଣି। ତା ଅର୍ଥ ଆମେ ଏତେ ସରୁ ହେଇଗଲୁଣୁ, ଏତେ ପତଳା ଆମେ ହେଇଗଲୁଣୁ ଯେ ସେ ମୁଦିଟା ମଧ୍ୟ ଆମ ହାତକୁ ଗୋଟେ କାଚ ପିନ୍ଧିଲା ଭଳି, କଙ୍କଣ ପିନ୍ଧିଲା ଭଳି ହେଇଯାଉଛି। ତା ଅର୍ଥ ଆମେ ଶ୍ରୀକୃଷ୍ଣଙ୍କୁ ଝୁରି ଝୁରି ବହୁତ ଦୁର୍ବଳ ହୋଇଗଲୁଣୁ, ରୋଗିଣା ହେଇଗଲୁଣୁ। ତେଣୁ ଏଇଭଳି ଅର୍ଥ ଏଠି ଆସୁଛି। ତେଣୁ ଇଏ ହେଉଛି ଅର୍ଥ ଅଳଙ୍କାର। ବର୍ତ୍ତମାନ ସବିଶେଷ ବ୍ୟାଖ୍ୟା ସହ ଦେଖିବା। ପ୍ରଥମ ହେଉଛି ଶବ୍ଦ ଅଳଙ୍କାର। ଶବ୍ଦ ଅଳଙ୍କାର ଆମେ ଦେଖିଛେ, ତାର ପ୍ରକାର ଭେଦ ହେଉଛି ଯମକ, ଶ୍ଲେଷ, ଅନୁପ୍ରାସ। ପ୍ରଥମେ ବୁଝିବା ଯମକ ଅଳଙ୍କାର କହିଲେ କ'ଣ। ଯମକ ଅଳଙ୍କାର, ଯମକ କ'ଣ ନା ଗୋଟେ ଶବ୍ଦକୁ ବାରମ୍ବାର ବାରମ୍ବାର ବ୍ୟବହାର କରାଯିବ, ତାକୁ ବ୍ୟବହାର କରି ତାର ଅର୍ଥ ଅଲଗା ଅଲଗା ଯଦି ରହୁଥିବ, ତାହେଲେ ସେ ହେଉଛି ଯମକ ଅଳଙ୍କାର। ୟାକୁ ଆଉଥରେ ପୁଣି ଚାରି ଭାଗ କରାହେଇଛି। ଗୋଟେ ହେଲା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସର୍ବଯମକ। ଆଦ୍ୟ ଯମକ ମାନେ ଆଗରେ ଗୋଟେ ଶବ୍ଦ ବ୍ୟବହାର କରାହେଇଥିବ। ପ୍ରାନ୍ତ ଯମକ ବୋଲେ ଶେଷରେ ସେ ଶବ୍ଦ ବାରମ୍ବାର ବ୍ୟବହାର କରାହେଇଥିବ। ମଧ୍ୟ ଯମକ ବୋଲେ ମଝିରେ ବର୍ଣ୍ଣ ବ୍ୟବହାର କରାହେଇଥିବ ଗୋଟିଏ ଶବ୍ଦ ବାରମ୍ବାର। ସର୍ବଯମକ ବୋଲେ ପୁରା ବାକ୍ୟଟା ଜାଗାରେ ସେଇ ସବୁ ଶବ୍ଦ ଏକା, ଯେଉଁ ଶବ୍ଦ ଅଛି ପ୍ରଥମ ବାକ୍ୟରେ, ଦ୍ୱିତୀୟ ବାକ୍ୟରେ ବି ସେଇ ସବୁ ଶବ୍ଦ ଥିବ। ତେଣୁ ଏସବୁ ଆଉ ଟିକେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆଦ୍ୟ ଯମକ ଉଦାହରଣ ଦେଲେ ହିଁ ବୁଝା ପଡ଼ିବ। ଯଥା ବର ଜୀବ ରସେ ବର, ବର ଜୀବ ରସେ ଦେଇ ମାନସ, ବର ଜୀବ ରସେ ଅମେଧ୍ୟ ଗ୍ରାସ। ଏଠି ଯଦି ଦେଖିବା, ଆରମ୍ଭରେ ବର ଜୀବ ରସେ ପ୍ରଥମ ଲାଇନରେ ଅଛି, ଦ୍ୱିତୀୟ ଲାଇନରେ ମଧ୍ୟ ବର ଜୀବ ରସେ ଦେଇଛି। କିନ୍ତୁ ବର ଜୀବ ରସେ ଦେଇ ମାନସ, ବର ଜୀବ ରସେ ଅମେଧ୍ୟ ଗ୍ରାସ। ବର ଜୀବ ରସେ, ବର ଜୀବ, ଜୀବ ବୋଲେ ଜୀବମାନଙ୍କର ବର, ବର ବୋଲେ ଶ୍ରେଷ୍ଠ, ଜୀବ ଶ୍ରେଷ୍ଠ ହେଉଛି ଗାଈ। ଗାଈର ରସେ ତାର ଅର୍ଥ କ୍ଷୀର, କ୍ଷୀରରେ ମନ ଦେବା ଦେଇ ମାନସ। ତେଣୁ ଏହାର ଅର୍ଥ ଏଭଳି ଆସୁଛି। କିନ୍ତୁ ଆଉ ଗୋଟେ ଅର୍ଥ ଯେ ବରଜି ବରସେ, ବରଜି ବୋଲେ ତ୍ୟାଗ କରି, ବରସେ ହେଲେ ବର୍ଷେ ପର୍ଯ୍ୟନ୍ତ, ଅମେଧ୍ୟ ଗ୍ରାସ ତା ଅର୍ଥ ଏଠି ମାନେ ଯଦି ଗୋଟେ ଘୁଷୁରୀ ଚାହିଁବ ମୁଁ ଗାଈ ହେବାକୁ, ତାହେଲେ ସେ ବର୍ଷେ ପର୍ଯ୍ୟନ୍ତ ତାର ବିଷ୍ଠା ନ ଖାଇ ସେ ଯଦି ଗାଈର କ୍ଷୀର ପାନ କରିବ, ତେଣୁ ଏଇଭଳି ଯଦି ପ୍ରକୃତି ଅବଲମ୍ବନ କରିବ, ତେବେ ମଧ୍ୟ ତାକୁ ଆମେ ଗାଈ ବୋଲି କହିବାନି, ତାକୁ କ'ଣ କୁହାଯିବ? ଘୁଷୁରୀ ହିଁ କୁହାଯିବ। ତେଣୁ ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଗୁ ଲଗାଇ ରଜୁ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ ବୋଲି ଏଇଟା କବି ସୂର୍ଯ୍ୟ ବଳଦେବ ରଥଙ୍କର ଜଗତ କେବଳର ଏକ ପଦ। ତେଣୁ ଏଇଠି ଯଦି ଆମେ ଦେଖିବା, ସେ ଅତି ସୁନ୍ଦର ଭାବେ ଆଦ୍ୟ ଯମକ ବ୍ୟବହାର କରିଛନ୍ତି ଏଇ ଦୁଇଟି ଧାଡ଼ିରେ ଯେ ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଆଦ୍ୟରେ ରହିଛି, ଆରମ୍ଭରେ ରହିଛି ଏବଂ ତାର ଅର୍ଥ ଅଲଗା ଅଲଗା ହେଉଛି, ଗୋଟିଏ ଶବ୍ଦ ଅର୍ଥ ଅଲଗା। ତେଣୁ ଶୁଣିବାକୁ ମଜା ଲାଗିଲା, ଶ୍ରୁତିମଧୁର ହେଲା, ତା ସହିତ ଅର୍ଥ ବୁଝିଲାଠୁ ମଧ୍ୟ ଅଲଗା ଅର୍ଥ ଆସିଲା। ଏ ହେଉଛି ଆଦ୍ୟ ଯମକ ବା ଆଦ୍ୟ ଯମକ ଅଳଙ୍କାର। ତେଣୁ ଇଏ ଗୋଟେ ପ୍ରକାର। ତାପରେ ହେଲା ମଧ୍ୟ ଯମକ, ଯେଉଁଟାକି ମଝିରେ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହାର କରାଯାଇଥିବ। ଉଦାହରଣ ସ୍ୱରୂପ, ବିକଟ ସୁଗ୍ରୀବ ସୁଗ୍ରୀବ ମୋଡ଼ିଲା ଜାଗ ପଶୁ ପରା ଧରି, ବାତସୁତ ସୃଷ୍ଟି ମହାଶନି ମହାଶନି ହନୁଶାନ୍ତ ଚୁରି। ଏଠି ଯଦି ଦେଖିବା, ପ୍ରଥମ ଧାଡ଼ିରେ ସୁଗ୍ରୀବ ସୁଗ୍ରୀବ ମଝିରେ ଲେଖା ହେଇଛି ଦୁଇଥର, ସେ ଦ୍ୱିତୀୟ ଧାଡ଼ିରେ ମହାଶନି ମହାଶନି ଦୁଇଥର ଲେଖାଯାଇଛି। ତେଣୁ ଏଇଟା ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସର। ଏଠି ଯଦି ଦେଖିବା, ପ୍ରଥମେ ଗୋଟେ ସୁଗ୍ରୀବର ଅର୍ଥ ହେଉଛି ଉତ୍ତମ ଗ୍ରୀବ ବିଶିଷ୍ଟ ଏବଂ ଆଉ ଗୋଟେ ସୁଗ୍ରୀବ ହେଉଛି ତନ୍ନାମକ ବାନର। ତା ଅର୍ଥ ତାର ନାମ ଥିବା ଗୋଟେ ବାନର, ସୁଗ୍ରୀବ ଗୋଟେ ବାନର, ଯିଏକି ରାମଙ୍କର ସଖା ଥିଲେ। ତେଣୁ ଆଉ ଗୋଟେ ହେଉଛି ଉତ୍ତମ ଗ୍ରୀବ ବିଶିଷ୍ଟ, ଗ୍ରୀବ ମାନେ ବେକ ବିଶିଷ୍ଟ। ତେଣୁ ଆଉ ଗୋଟେ ଦ୍ୱିତୀୟ ପାଦରେ ଯେଉଁ ମହାଶନି ମହାଶନି ବ୍ୟବହାର କରାଯାଇଛି, ଗୋଟେ ହେଉଛି ମହାଶନି ବୋଲେ ସେଇ ନାଁ ଥିବା ଗୋଟେ ବାନର, ଆଉ ମହାଶନି ବୋଲେ ଭୀଷଣ ବଜ୍ର। ତେଣୁ ଅଲଗା ଅଲଗା ଅର୍ଥରେ ବ୍ୟବହାର ହେଇଛି, ଗୋଟିଏ ଶବ୍ଦକୁ ଦ୍ୱିଥର ବ୍ୟବହାର କରାଯାଇଛି ମଝିରେ, ତେଣୁ ମଧ୍ୟ ଯମକ। ତାପରେ ହେଲା ପ୍ରାନ୍ତ ଯମକ। ପ୍ରାନ୍ତ ମାନେ ଶେଷ, ଶେଷରେ ଏକ ବ୍ୟବହାର କରାଯାଇଥିବ ଗୋଟିଏ ଶବ୍ଦକୁ ଦୁଇଥର। କେମିତି ନା ଶ୍ୱଶୁର ତୋ ମୋର ସୁହୃଦ, ଶ୍ୱଶୁର ତୋ ମୋର ସୁହୃଦ, ସେହିପରି ତୋର ପିତା, ଅସଙ୍କୋଚେ ହେ ଆଶ୍ରମେ ମଣି ସଂସାର ପିତା, ତପସ୍ୱିନୀ କାବ୍ୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। ଏଠି ଯଦି ଦେଖିବା, ଲାଷ୍ଟକୁ ପିତା ପିତା ଉଭୟ ଧାଡ଼ିରେ ରହିଛି। ତେଣୁ ଇଏ ହେଲା ପ୍ରାନ୍ତ ଯମକ। ପ୍ରଥମ ପିତା ଯଦି ଦେଖିବା, ଏଠି ପିତା କାହାକୁ ବୁଝାଉଛି ନା ସୀତାଙ୍କର ପିତା ଜନକଙ୍କୁ ବୁଝାଉଛି। ଏବଂ 2 ନମ୍ବର ଧାଡ଼ିରେ ଯେଉଁ ରହିଛି ପିତା, ପିତାର ଅର୍ଥ ଏଠି ବା ତିକ୍ତ, ତିକ୍ତ ବୋଲି ଅର୍ଥକୁ ଆସୁଛି। ତେଣୁ ଇଏ ହେଉଛି ଗୋଟିଏ ପଦକୁ ବ୍ୟବହାର କରାଯାଇଛି ପ୍ରାନ୍ତରେ ଦୁଇଟି ଧାଡ଼ିର, କିନ୍ତୁ ତାର ଅର୍ଥ ଅଲଗା ଅଛି। ତେଣୁ ଇଏ ହେଉଛି ପ୍ରାନ୍ତ ଯମକ। ତେଣୁ ପ୍ରାନ୍ତ ଯମକ। ତାପରେ ଆସୁଛି ସର୍ବଯମକ। ସର୍ବଯମକ ମାନେ ପୁରା ଧାଡ଼ିଟା ଯାକ ଯାହା, ତାପରେ ଧାଡ଼ି ବି ସେୟା। କେମିତି ନା, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଦୁଇଟା ଯାକ ଧାଡ଼ି, ଦୁଇଟା ଯାକର ପଦ ବା ଶବ୍ଦ ସବୁ ସମାନ। ଶୁଣିବାକୁ ଶ୍ରୁତି ମଧ୍ୟ ଲାଗିଲା, ଅର୍ଥ ବୁଝିଲେ ପୁରା ଅଲଗା। ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଅହି ବୋଲେ ଅର୍ଥ ସର୍ପ, ପ୍ରଥମ ଧାଡ଼ିରେ ବ୍ୟବହୃତ ଅହିଟା ସର୍ପ, ମକର ବୋଲେ ମଗର, ସାରସ ବୋଲେ ସାରସ ଚକ୍ରେ ବୋଲେ ପଦ୍ମ ସମୂହରେ। ତେଣୁ ଇଏ ହେଉଛି ଗୋଟିଏ ଯେଉଁଟାକି ଅର୍ଥ ଯିବ ପ୍ରଥମ ଧାଡ଼ିର। କିନ୍ତୁ ଦ୍ୱିତୀୟରେ ଯଦି ଦେଖିବା, ଅହି ମକର କହିଲେ ସୂର୍ଯ୍ୟ, ଆଉ ସାରସ କହିଲେ, ସାରସ ଚକ୍ରେ ବୋଲେ ହଂସ ସମୂହରେ। ତେଣୁ ଏଇଭଳି ଭାବରେ ସବୁ ଆର ଅର୍ଥ ରହିଥିବା ଯୋଗୁଁ ଇଏ ହେଉଛି ସର୍ବଯମକ। ଇଏ ହେଉଛି ଗୋଟିଏ ପ୍ରକାରର ଶବ୍ଦାଳଙ୍କାର। ଆଉ ଗୋଟିଏ ଶବ୍ଦ ଅଳଙ୍କାର ହେଉଛି ଶ୍ଳେଷ ଅଳଙ୍କାର। ଶ୍ଳେଷ ଅଳଙ୍କାର କ'ଣ ନା, ଗୋଟିଏ ପଦରେ ବ୍ୟବହୃତ ଗୋଟିଏ ଶବ୍ଦ, ତାର ତ ଗୋଟିଏ ଶବ୍ଦ ବ୍ୟବହାର ହେଇଥିବ, କିନ୍ତୁ ତାର ଅର୍ଥ ଅଲଗା ଅଲଗା ଆସୁଥିବ। ଏଇଠି ଯମକରେ କିନ୍ତୁ କ'ଣ ନା, ସେ ପଦଟାକୁ ବାରମ୍ବାର ବ୍ୟବହାର କରାହେଲା, ତେଣୁ ସେ ଯମକ। କିନ୍ତୁ ଶ୍ଳେଷରେ ଗୋଟିଏ ଥର ବ୍ୟବହାର ହେଇଥିବ, କିନ୍ତୁ ଡବଲ ମିନିଂ ତାର ଆସୁଥିବ, ଦୁଇଟା ଅର୍ଥ ଆସୁଥିବ। ତେଣୁ ସେଇଟା ହେଉଛି ଶ୍ଳେଷ ଅଳଙ୍କାର। ୟାକୁ ମଧ୍ୟ ତିନି ଭାଗ କରାହେଇଛି। ଗୋଟିଏ ହେଲା ଅଭଙ୍ଗ ଶ୍ଳେଷ, ଆଉ ଗୋଟେ ସଭଙ୍ଗ ଶ୍ଳେଷ, ଆଉ ଗୋଟେ ଭଙ୍ଗା ଭଙ୍ଗ ଶ୍ଳେଷ। ଅର୍ଥାତ୍ ଯେଉଁଠି ଶବ୍ଦଟିକୁ ଭାଙ୍ଗିବାକୁ ପଡ଼ୁନି, ଅଭଙ୍ଗ ହେଇକି ରହୁକିରି ଡବଲ ମିନିଂ ଦେଉଛି, ଦୁଇଟା ଅର୍ଥ ବାହାରୁଛି, ସେ ହେଲା ଅଭଙ୍ଗ ଶ୍ଳେଷ। ଯେଉଁଠି ଅର୍ଥଟାକୁ ପାଇବାକୁ ହେଲେ ସେ ଶବ୍ଦଟାକୁ ଟିକେ ଭାଗ କରିବାକୁ ପଡ଼ୁଛି, ସେଟା ହେଲା ସଭଙ୍ଗ ଶ୍ଳେଷ। ଆଉ ଗୋଟେ ଭଙ୍ଗା ଭଙ୍ଗ, ଯେଉଁଠି ଉଭୟ ରହୁଛି, ନ ଭାଙ୍ଗିକିରି ଅଲଗା ଅର୍ଥ ଆସୁଛି, ଭାଙ୍ଗିଦେଲେ ପୁଣି ଅଲଗା ଅର୍ଥ ଆସୁଛି, ସେ ହେଉଛି ଭଙ୍ଗା ଭଙ୍ଗ ଶ୍ଳେଷ। ଗୋଟିଏ ଗୋଟେ ଉଦାହରଣ ଆମେ ଦେଖିବା। ପ୍ରଥମ ହେଉଛି ଅଭଙ୍ଗ ଶ୍ଳେଷର ଉଦାହରଣ ଦେଖିବା। ଯେଉଁ ପଦରେ ପଦଟି ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ ଅଭଙ୍ଗ ଶ୍ଳେଷ ଅଳଙ୍କାର ହୁଏ। ଯେମିତିକି, ପ୍ରିୟମ୍ବଦା ହସି ବୋଇଲା ବୋଇଲା ନରେଶ, କିଦେଇ ସଖୀ ଆମ୍ଭର, ତପସ୍ୱିନୀ କନ୍ୟା ତାପସ ନିକୁଞ୍ଜ, ତୁଷିବ ଅତିଥି ବର। ତେଣୁ ଏଠି ଗୋଟେ ପଦ ରହିଛି ବର। ବର ଅର୍ଥ ଏଇଟା ଦୁଇଟା ଅର୍ଥ ହେଉଛି, ୟାକୁ ଖଣ୍ଡ କରିବା କିଛି ଦରକାର ନାହିଁ। କିନ୍ତୁ ଦୁଇଟା ଅର୍ଥରେ ଏଠି ତପସ୍ୱିନୀ କାବ୍ୟ ପ୍ରଣୟ ବଲ୍ଲରୀରେ ଏଇ ବର ଅର୍ଥର ବ୍ୟବହାର ହେଇଛି। କ'ଣ ନା, ବର ମାନେ ହେଉଛି ଗୋଟେ ହେଲା ଶ୍ରେଷ୍ଠ ଅର୍ଥ, ଆଉ ଗୋଟେ ବର କହିଲେ ସ୍ୱାମୀ ଅର୍ଥ। ତେଣୁ ଏଇଠି ବର ପଦଟାକୁ କିଛି ଭାଗ କରିବାକୁ ପଡ଼ୁନି, କିନ୍ତୁ ସେ ଦୁଇଟା ଅର୍ଥରେ ଏଠି ବ୍ୟବହାର ହେଇଛି। ତେଣୁ ଇଏ ହେଉଛି ଅଭଙ୍ଗ ଶ୍ଳେଷ। ସଭଙ୍ଗ ଶ୍ଳେଷର ଉଦାହରଣ କ'ଣ ନା, ଯେଉଁ ପଦରେ ବ୍ୟବହୃତ ଶବ୍ଦମାନଙ୍କରେ ଗୋଟିଏ ଅର୍ଥ ପ୍ରକାଶ ପାଉଥିବା ସମୟରେ ସେ ଶବ୍ଦକୁ ଭାଙ୍ଗିଦେଲେ ଭିନ୍ନ ଅର୍ଥ ପ୍ରକାଶ ହେଉଥିବ, ତାକୁ ସଭଙ୍ଗ ଶ୍ଳେଷ କୁହାଯିବ। କେମିତି ନା, ପାଣି ଗ୍ରହଣରୁ ବୁଝିଅଛୁ କାଲି ତୁମ୍ଭେ ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟ ମାତର କହୁଅଛୁ ଆମ୍ଭେ ମୁନିକନ୍ୟା ହେ ଉଦାର, ପ୍ରଣୟ ବଲ୍ଲରୀ, ଗଙ୍ଗାଧର ମେହେରଙ୍କ। ତେଣୁ ଏଇଠି ଯଦି ଦେଖିବା, ପାଣି ଗ୍ରହଣ ବୋଲି ଗୋଟେ ୱାର୍ଡ଼ ଅଛି, ଆଉ ଗୋଟେ ହେ ଉଦାର। ଯଦି ପାଣି ଗ୍ରହଣଟାକୁ ଆମେ ସମାନ ଅର୍ଥରେ ନେବା, ଭାଙ୍ଗା ପାଇଁ କିଛି କରିବାନି, ୟାକୁ ଯଦି ଆମେ ଦେଖିବା, ଇଏ ହେଉଛି ଅଲଗା ଅର୍ଥ। ପାଣି ଗ୍ରହଣ, ପାଣି ପିଇବା, ଜଳ ପାଇବା, ଏଇ ଟାଇପ୍ର। କିନ୍ତୁ ପାଣି ଗ୍ରହଣ ଯଦି ଦେଖିବା ଆକୁ ଅଲଗା ଅର୍ଥରେ, ଇଏ ମଧ୍ୟ ବିବାହ କରିବା, ହାତ ଧରିବା, ଏଇ ଅର୍ଥରେ ମଧ୍ୟ ଆସିବ। ତେଣୁ ସିଏ ହେଉଛି ଗୋଟେ। ଆଉ ଗୋଟେ ହେ ଉଦାର, ହେ ହେଉଦାର, ହେ ଉଦାର, ତାର ଅର୍ଥ ଅତି ଉଦାର ସ୍ୱଭାବ ପ୍ରକୃତିର ବୋଲି ଗୋଟେ ହେଲା। ଆଉ ଗୋଟେ ଆସିବ ହେଉଦାର, ଦାରର ଅର୍ଥ ସ୍ତ୍ରୀ, ସ୍ତ୍ରୀ ହଉ, ତା ଅର୍ଥ ତାଙ୍କୁ ସେ ବିବାହ କରିବା ପାଇଁ ଯୋଗ୍ୟ ହୁଅନ୍ତୁ। ଏଇଭଳି ଭାବରେ ୟାକୁ ବ୍ୟବହାର କରାଯାଇଛି। ତ ଇଏ ହେଉଛି ସଭଙ୍ଗ ଶ୍ଳେଷ ଅଳଙ୍କାର। ଏହାପରେ ରହିବ ଭଙ୍ଗା ଭଙ୍ଗ, ଯେଉଁଠି ଉଭୟ ରହିବ। ଯେଉଁ ପଦରେ ବ୍ୟବହୃତ ଶବ୍ଦମାନଙ୍କୁ ଉଭୟ ଅଭଙ୍ଗ ଓ ସଭଙ୍ଗ ଶ୍ଳେଷ ଥାଏ, ତାହାକୁ ଭଙ୍ଗା ଭଙ୍ଗ ଶ୍ଳେଷ ଅଳଙ୍କାର କୁହାଯାଏ। ଭଙ୍ଗା ଭଙ୍ଗ ଶ୍ଳେଷ ଅଳଙ୍କାର ଅଭଙ୍ଗ ଭାଗରେ ପଦଟି ଏକ ଅର୍ଥ କରୁଥିଲା ବେଳେ ଭଙ୍ଗା ଭଙ୍ଗ କରିଦେଲେ ଅଭଙ୍ଗରେ ଗୋଟେ ପଦ, କିନ୍ତୁ ତାକୁ ଭାଙ୍ଗିଦେଲେ ଆଉ ଗୋଟେ ଅର୍ଥ ଆସୁଥିବ। କିପରି, ତାହାର ଆମେ ଦେଖିବା। ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଦଶାକୁ, ବିହର କାନନ କର ଆଲିଙ୍ଗନକୁ, ଉପେନ୍ଦ୍ର ଭଞ୍ଜଙ୍କ ବୈଦେଶ ବିଳାସ। ଯଦି ଦେଖିବା ଏଠି ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଦଶାକୁ, ବିହର କାନ ନ କର ଆଲିଙ୍ଗନ, କାନ ନ, କାନନଟାକୁ ଯଦି କାନ ନ କର ଆଲିଙ୍ଗନକୁ କରିଦେବା, ତାର ଅର୍ଥ କାନନରେ ତମେ ବୁଲିକିରି ଆଲିଙ୍ଗନ କରିକି ତାକୁ ନ ଆଲିଙ୍ଗନ କରି ବୁଲ ନାହିଁ। ଯେତେବେଳେ କି ସୂର୍ପଣଖା ଦେଖିଛି ରାମଙ୍କୁ ସୁନ୍ଦର ପୁରୁଷଟିଏ ତାକୁ ବିବାହ କରିବା ପାଇଁ ଇଚ୍ଛା କରିଛି ଏବଂ ଆସି ତାଙ୍କୁ ପ୍ରେମ ଭିକ୍ଷା କରିଛି, ସେତେବେଳେ ଶ୍ରୀ ରାମଚନ୍ଦ୍ର ତାକୁ ଗୋଟିଏ ପତ୍ର ଦେଇଛନ୍ତି ଏବଂ ନିଜ ସାନ ଭାଇ ଲକ୍ଷ୍ମଣଙ୍କ ପାଖକୁ ପଠାଇଛନ୍ତି, ସେ ତାଙ୍କୁ ବିବାହ କରିବ ବୋଲି। କିନ୍ତୁ ବାଟରେ ସୂର୍ପଣଖା ସେଇ ଚିଠିଟିକୁ ପଢ଼ୁଛି। ପଢ଼ିଲା ବେଳେ ତାର ଭାବନା ମନରେ ଗୋଟିଏ ଆସୁଛି ସେ କ'ଣ ନା, ବାବୁ ନାକଶିରୀ ଦାନ ଯୋଗ୍ୟ ଯୋଷାକୁ। ତେଣୁ ଯେଉଁ ଯୋଷାଟି, ଯେଉଁ ସୁନ୍ଦରୀ ଝିଅଟିକୁ ମୁଁ ପଠେଇଛି ରେ ବାବୁ ଲକ୍ଷ୍ମଣ, ସେ ବହୁତ ସୁନ୍ଦର, ତାର ନାକଶିରୀ ଅତି ସୁନ୍ଦର, ସୌନ୍ଦର୍ଯ୍ୟମୟୀ। ତେଣୁ ତୁ ତାକୁ କ'ଣ କରେ ନା ବିହର କରେ କାନନରେ ଆଲିଙ୍ଗନ କରି ତାକୁ ବିବାହ କରିକିରି ଆନନ୍ଦର ସହିତ ରହ। ଏଇ ଅର୍ଥ ବୁଝୁଛି ସୂର୍ପଣଖା। କିନ୍ତୁ ଯେତେବେଳେ ଲକ୍ଷ୍ମଣକୁ ଚିଠିଟି ମିଳୁଛି, ଲକ୍ଷ୍ମଣ ପଢ଼ି ବୁଝିଲା ବେଳେ ସେଠି ସେ ଅର୍ଥ ବୁଝୁଛନ୍ତି ଯେ ରାମଚନ୍ଦ୍ର ଯେହେତୁ ମର୍ଯ୍ୟାଦା ପୁରୁଷ, ସେ ତାଙ୍କ ଭାଇ ସମସ୍ତେ ମିଳିମିଶି ଗୋଟିଏ ଥର ଚାରିଜଣ ଚାରି ଭାଇ ବାହା ହେଇଛନ୍ତି। ତେଣୁ ଭାଇ ମୋତେ ପୁନଃ ବିବାହ କରିବା ପାଇଁ କାହିଁକି ଗୋଟେ ଝିଅଟିକୁ ପଠାଇଛନ୍ତି? ନିଶ୍ଚିତ କୌଣସି ମାୟାବୀ ରାକ୍ଷାସୁଣୀ ଯିଏକି ସୁନ୍ଦରୀ ରୂପରେ ଆସିଛି ଭାବି ଦେଇଛନ୍ତି, ଜାଣି ଦେଇଛନ୍ତି ଏବଂ ସେ ଅର୍ଥ ବାହାର କରୁଛନ୍ତି, ୟାର ଅର୍ଥ କ'ଣ ହେଇଥିବ। ଶେଷରେ ଲକ୍ଷ୍ମଣ ବୁଝୁଛନ୍ତି ଯେ ବାବୁ ତାପରେ ବାବୁ ଲକ୍ଷ୍ମଣ, ନାକଶିରୀ ଦାନ ଯୋଗ୍ୟ ଯୋଷାକୁ ଆକୁ ନାକଶିରୀ ଏ ପୁରା ମାନେ ସୁନ୍ଦର ଝିଅଟିଏ ପଠାଯାଉଛି, କିନ୍ତୁ ଆକୁ ତୁ ଦାନ, ଦାନର ଅର୍ଥ କାଟିଦେବା, ଆର ନାକ କାନ ହରଣ କରିଦେ, କାଟିଦେ, ନ କର ଆଲିଙ୍ଗନକୁ, କାନ ନ କର ଆଲିଙ୍ଗନକୁ, ଆଲିଙ୍ଗନ କରିବୁନୁ, ଛୁବୁନୁ ଏ ଝିଅକୁ, ତୁ ଆକୁ ନାକ କାନ ଛାଡ଼ି କାଟିଦେ। ଏଇଭଳି ଭାବନା ଏଇଠି ଜଣାପଡ଼ୁଛି। ତେଣୁ ଇଏ ହେଉଛି ଉଭୟ ଏଠି ରହିଛି, ମାନେ ସଭଙ୍ଗ ରହିଛି, ଅଭଙ୍ଗ ରହିଛି। ତେଣୁ ଇଏ ହେଉଛି ଭଙ୍ଗା ଭଙ୍ଗ ଶ୍ଳେଷର ଏକ ଚମତ୍କାର ଉଦାହରଣ। ଏହାପରେ ଆମେ ଦେଖିବା ଅନୁପ୍ରାସ ଅଳଙ୍କାର। ଆଲୋଚନା କରିବା ଏହି ଅନୁପ୍ରାସ ଅଳଙ୍କାର ବିଷୟରେ। ଅନୁପ୍ରାସ ଅଳଙ୍କାର କ'ଣ ନା, ଇଏ ହେଉଛି ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତି ଯେଉଁଠି ହେଉଥିବ, ସେ ହେଉଛି ଅନୁପ୍ରାସ ଅଳଙ୍କାର। ଯେମିତିକି ଆମେ ଉତ୍କଳ କମଳା ଅଭିଳାଷ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ କ, ଳ, ମ ଏସବୁ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହାର ହେଇଛି ଆମେ ଦେଖୁଛେ। ଇଏ ହେଉଛି ଅନୁପ୍ରାସ ଅଳଙ୍କାର। କିନ୍ତୁ ଇଏ ମଧ୍ୟ ବିଭିନ୍ନ ଭାଗ, ଯଥା ଇଏ ପାଞ୍ଚ ପ୍ରକାର: ଛେକା ଅନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଲାଟାନୁପ୍ରାସ। ଛେକାନୁପ୍ରାସ କ'ଣ ନା, ପଦରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ଥାଇକିରି ପର୍ଯ୍ୟାୟକ୍ରମେ ପୁନଃ ପୁନଃ ଆବୃତ୍ତି ହୋଇଥିଲେ ତାକୁ ଆମେ ଛେକାନୁପ୍ରାସ ବୋଲି କହିବା। ଯେମିତିକି ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରିବ ମତ୍ତ କରି, ଗତିକି ଏମନ୍ତ ବିଚାରି ଗୋ ସହଚରୀ, ଭାବେ ବଞ୍ଚିଲେ ଏକାଳକୁ, କଥା ଥିବ କାଳ କାଳକୁ, ଏକେତେ କ୍ଷୀଣ ଦିନ ହେଲା, ଦିନ ନ ଲଭୁ ବଲ୍ଲଭ ମେଳକୁ ଗୋ ସହଚରୀ। ଲାବଣ୍ୟବତୀରେ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟର ଇଏ। ଏଠି ଯଦି ଦେଖିବା କିଛି କ, ଳ ଏସବୁ ଅକ୍ଷର, ର, ଏମାନେ ସବୁ ପୁନଃ ପୁନଃ ଆବୃତ୍ତି ହୋଇଛନ୍ତି ଗୋଟେ ପର୍ଯ୍ୟାୟକ୍ରମରେ, ପର୍ଯ୍ୟାୟକ୍ରମିକ ରହିଛି ଏଥିରେ। ତେଣୁ ଏଇଟା ଛେକା ଅନୁପ୍ରାସ ବୋଲି କୁହାଯିବ। କିନ୍ତୁ ଆଉ ଗୋଟେ ହେଉଛି ବୃତ୍ୟାନୁପ୍ରାସ। ଯେଉଁ ପଦରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ କ୍ରମରହିତ ବା ପର୍ଯ୍ୟାୟକ୍ରମେ ବ୍ୟବହୃତ ନ ହୋଇକି ସେ ପୁନଃ ପୁନଃ ବ୍ୟବହାର ହେବ। ଏଠି ପର୍ଯ୍ୟାୟକ୍ରମ ହେଇଗଲା ମାନେ ସେ ହେଉଛି ଛେକାନୁପ୍ରାସ। ପର୍ଯ୍ୟାୟକ୍ରମେ ବ୍ୟବହାର ନ ହୋଇଥିବ, ବ୍ୟବହାର ହୋଇଥିବ କିନ୍ତୁ ପର୍ଯ୍ୟାୟକ୍ରମେ ଯଦି ନଥିବ, କେଉଁଠି କେଉଁଠି ଛାଡ଼ି ଛାଡ଼ି ସେ ବ୍ୟବହାର ହୋଇଥିବ, ସେ ହେଉଛି ବୃତ୍ୟାନୁପ୍ରାସ। ଯେମିତି ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବ ନିହାର ମୁକ୍ତାଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାଇଲା। ଏଇଠି ଯଦି ଦେଖିବା ଆମେ ସ, ର, ତ, ହ ଆଦି ସବୁ ବ୍ୟବହାର ହେଇଛି, ବ୍ୟଞ୍ଜନ ବର୍ଣ୍ଣ ପୁନଃ ପୁନଃ ବ୍ୟବହାର ହେଇଛି, କିନ୍ତୁ ଗୋଟେ ପର୍ଯ୍ୟାୟକ୍ରମିକ ଇଏ ହେଇନି। ତେଣୁ ଇଏ ହେଲା ବୃତ୍ୟାନୁପ୍ରାସ। ଏହାପରେ ଦେଖିବା ଶ୍ରୁତ୍ୟାନୁପ୍ରାସ। ଶ୍ରୁତ୍ୟାନୁପ୍ରାସ କ'ଣ ନା, ଶୁଣିବାକୁ ଟିକେ ଆମକୁ ଟିକେ ଲାଗୁଥିବ। କେମିତି ନା, ଗୋଟିଏ ପଦରେ ତାଳୁ, ଦନ୍ତ, ମୂର୍ଦ୍ଧା ଆଉ ଓଠ ଏସବୁ ଯେଉଁ ଉଚ୍ଚାରିତ ହେଉଛି ଯେଉଁ ବ୍ୟଞ୍ଜନ ବର୍ଣ୍ଣ, ସେଗୁଡ଼ା ସବୁ ଯଦି ବାରମ୍ବାର ବ୍ୟବହାର ହେଲେ ଶ୍ରୁତ୍ୟାନୁପ୍ରାସ କୁହାଯିବ। ଯେମିତି ଓଷ୍ଠ୍ୟ ବର୍ଣ୍ଣ ପ, ଫ, ହଁ, ତାପରେ ଦନ୍ତ୍ୟ ସ, ତ, ଥ, ଦ, ଦନ୍ତ୍ୟ ବର୍ଣ୍ଣ ଯାକ ଏଇ ଯେଉଁ ସବୁ ରହିଛି, ମୂର୍ଦ୍ଧା, ତାଳୁ, ଦନ୍ତ୍ୟ, ଓଷ୍ଠ, ଏସବୁ ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର ହେଲା ପୁନଃ ପୁନଃ ବୋଲେ ତାକୁ ଶ୍ରୁତ୍ୟାନୁପ୍ରାସ କୁହାଯିବ। ଯେମିତି ପୁଷ୍ପପତି ପବି ପ୍ରଭା ପ୍ରଭ ଭ୍ରମୁ ଭାବେ ଭୁବି ଭୀମ ବାଷ୍ପ ଭବ ଭାବେ ଭବ ଭାବି ଭାବି। ଏଇଟା ପ୍ରେମ ସୁଧାନିଧିରେ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଏଠି ଦେଖିବେ ଆପଣ ଓଠକୁ ଓଠ ସବୁବେଳେ ଲାଗୁଥିବ, ଦାନ୍ତକୁ ଜିଭ ଲାଗୁଥିବ, ବାରମ୍ବାର ଉଚ୍ଚାରଣରେ ଟିକେ ଅନୁଭବ ଆପଣ କରିବେ ଭିନ୍ନତା। ତେଣୁ ଇଏ ହେଉଛି ଶ୍ରୁତ୍ୟାନୁପ୍ରାସ। ଏହାପରେ ରହିଛି ଅନ୍ତ୍ୟାନୁପ୍ରାସ। ଅନ୍ତ୍ୟାନୁପ୍ରାସ କ'ଣ ନା, ଶେଷଟା ଅନ୍ତ୍ୟରେ ଅନ୍ତ୍ୟବର୍ଣ୍ଣ ତାର ଉପାନ୍ତ୍ୟ ବର୍ଣ୍ଣ, ତାର ତ ଶେଷ ବର୍ଣ୍ଣ ତା ପୂର୍ବ ବର୍ଣ୍ଣର ସାମଞ୍ଜସ୍ୟ ରହୁଥିବ। ଯେମିତି ଉତ୍କଳ କମଳା ଅଭିଳାଷ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଇକା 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 ଇକା, ଲାଷ୍ଟ ଦୀର୍ଘିକା ଚିଲିକା। ତେଣୁ ଅନ୍ତ୍ୟାନୁପ୍ରାସ ଇଏ ଉଦାହରଣ। ତାପରେ ଦେଖିବା ଲାଟାନୁପ୍ରାସ। ଲାଟାନୁପ୍ରାସର ଉଦାହରଣ ହେଲା ଯେ ପଦ ମଧ୍ୟରେ ବ୍ୟବହୃତ ଶବ୍ଦ ଗୁଡ଼ିକ ଅର୍ଥରେ ଭିନ୍ନତା ନଥାଇ ଭିନ୍ନ ଭିନ୍ନ ତାତ୍ପର୍ଯ୍ୟରେ ବ୍ୟବହୃତ ହେଲେ ଲାଟାନୁପ୍ରାସ।
ପଦ ଭିତରେ ଯେଉଁ ଶବ୍ଦଟା ବ୍ୟବହାର କରାଯାଇଥିବ, ତାର କିଛି ଭିନ୍ନତା ନଥିବ, କିନ୍ତୁ ବିଭିନ୍ନ ଭିନ୍ନ ତାତ୍ପର୍ଯ୍ୟରେ ସେଟା ବ୍ୟବହୃତ ହେଇଥିବ, ତେବେ ତାକୁ ଆମେ ଲାଟାନୁପ୍ରାସ କହିବା। ଯେମିତି ତୋଳି ଦେଲା ଗଡ଼ି ଯାଉଥିବ ଫୁଲ, ଫୁଲ ବରଣା, ଯେଉଁଟା ଉଷାରେ ରାଧାନାଥ ରାୟ ଲେଖିଛନ୍ତି। ଏଠି ଯଦି ଦେଖିବା, ଫୁଲ ଫୁଲ ଦୁଇଟା ଲାଗିଛି। ଫୁଲ ଶବ୍ଦ ଏକ ଅର୍ଥରେ ଯଦି ଦେଖିବା, ଇଏ ତାତ୍ପର୍ଯ୍ୟଗତ ଅର୍ଥ ପାର୍ଥକ୍ୟ ଥାଇ ବ୍ୟବହାର ହୋଇଛି। ଆଉ ପ୍ରଥମ ଫୁଲ ହେଉଛି ବିଶେଷ୍ୟ ଅର୍ଥରେ, ଆଉ ଯେଉଁଟା ଦ୍ୱିତୀୟ ଫୁଲ ହେଉଛି କର୍ତ୍ତାକାରକ। ତେଣୁ ଏଠାରେ ଫୁଲ ଶବ୍ଦ ଗୋଟିଏ ଅର୍ଥରେ ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଅନୁସାରେ ଏଇଟା ବ୍ୟବହାର କରାଯାଇଛି। ପ୍ରଥମ ଫୁଲଟିକୁ ଗୋଟେ ବିଶେଷ୍ୟ ହିସାବରେ ଗ୍ରହଣ କଲାବେଳେ ଦ୍ୱିତୀୟଟାକୁ ଫୁଲ ବର୍ଣ୍ଣନାରେ କର୍ତ୍ତା କାରକ ହିସାବରେ ଗ୍ରହଣ କରାଯାଇଛି। ଏଇଭଳି ଭାବରେ ଦେଖିଲେ ଏଠି ଆମର ଶବ୍ଦ ଅଳଙ୍କାର ଶେଷ ହୋଇଯାଉଛି। ଏହାପରେ ଆମେ ଆଲୋଚନା କରିବା ଅର୍ଥାଳଙ୍କାର। ଅର୍ଥାଳଙ୍କାର କ'ଣ ନା ଇଏ ପ୍ରକାର ଭେଦ ହେଉଛି ଉପମା, ରୂପକ, ଉତ୍ପ୍ରେକ୍ଷା ଆଉ ଅର୍ଥାନ୍ତର ନ୍ୟାସ। ଉପମା ଅଳଙ୍କାର ପ୍ରଥମେ ଆଲୋଚନା କରିବା। ନା ଉପମା ଅଳଙ୍କାର କ'ଣ ନା ସମାନ ଧର୍ମ ଧାରଣ କରିଥିବା ଦୁଇଟା ବସ୍ତୁ, ତା ମଧ୍ୟରେ ଯଦି ସାଦୃଶ୍ୟ କଳ୍ପିତ ହେଲା, ସେଠାରେ ଉପମା ଅଳଙ୍କାର ହୁଏ। ସଦୃଶ୍ୟ, ସାମଞ୍ଜସ୍ୟ ଏଇଭଳି ହେଲା। ତା ଅର୍ଥ ଯେଉଁ ବସ୍ତୁକୁ ବର୍ଣ୍ଣନା ବା ତୁଳନା କରାଯାଏ, ତାହାକୁ ଆମେ କହିବା ଉପମେୟ, ଯାହାକୁ ତୁଳନା କରାଗଲା। ଆଉ ଯେଉଁ ପ୍ରସିଦ୍ଧ ବସ୍ତୁ ସହିତ ତାହାର ତୁଳନା କରାଗଲା, ତାକୁ ଉପମାନ। ତେଣୁ ଯେଉଁଠି ଉପମାନ ଉପମେୟ, ମାନେ ମୁଖ ଚନ୍ଦ୍ର ବା ଚନ୍ଦ୍ରମୁଖ ଆମେ କହୁଛେ, ମୁହଁଟିକୁ ଚନ୍ଦ୍ର ସହିତ ଆମେ ତୁଳନା କଲେ ମୁଖ ଚନ୍ଦ୍ର ହେଲା। ତେଣୁ ମୁଖଚନ୍ଦ୍ର ଆର ଅର୍ଥ ହେଉଛି ମୁହଁଟି ଚନ୍ଦ୍ର ପରି। ତେଣୁ ତୁଳନା କରାଗଲା କାହାକୁ ନା ମୁଖକୁ। କାହା ସହିତ ନା ଚନ୍ଦ୍ର ସହିତ। ତେଣୁ ଉପମେୟ ହେଉଛି ମୁଖ, ଉପମାନ ହେଉଛି ଏଠି ଚନ୍ଦ୍ର। ଆଉ ଏଠି ସମାନ ଧର୍ମ ଯଦି ଦେଖିବା କ'ଣ ନା ସେ ହେଉଛି ନା ସୁନ୍ଦର, ଇଏ ସୁନ୍ଦର, ସେ ସୁନ୍ଦର, ଇଏ ଗୋଲ, ସେ ଗୋଲ। ତେଣୁ ଏଇଭଳି ଭାବରେ ସାଦୃଶ୍ୟ ଏଠି ବର୍ଣ୍ଣନା ହେବ। ତେଣୁ ସାଦୃଶ୍ୟ ବର୍ଣ୍ଣନା ହେଇଛି, ଏଇଟା ହେଉଛି ତାର ସାଧାରଣ ଧର୍ମ। ତେଣୁ ଉପମେୟ ଓ ଉପମାନ ଆଙ୍କ ମଧ୍ୟରେ ଯଦି ସାଦୃଶ୍ୟ କଥନ ହେଲା, ତାହେଲେ ସେଟା ହେଉଛି ଉପମା ଅଳଙ୍କାର। ଆଉ ଗୋଟେ କଥା ମନେ ରଖିବା, ଏଠି କିଛି ଶବ୍ଦ ଯେଉଁଟାକି ଉପମା ବାଚକ ଶବ୍ଦର ବ୍ୟବହାର କରାଯାଇଥିବ। ଯେମିତିକି ଉଦାହରଣଟିଏ ଦେଲେ ସ୍ପଷ୍ଟ ହେବ। ଭଗ୍ନ ଘଟୁ ଆହା ସଲିଳ ଯେସନ, ବହି ଯାଉଅଛି ଆୟୁ ପ୍ରତିକ୍ଷଣ। ଦରବାର କାବ୍ୟରେ ରାଧାନାଥ ରାୟ ଲେଖିଛନ୍ତି। ତେଣୁ ଉପରୋକ୍ତ ପଦରେ ଯଦି ଦେଖିବା, ଆୟୁଟା ହେଉଛି ଉପମେୟ ଆଉ ସଲିଳ ବା ଜଳଟା ହେଉଛି ଉପମାନ। କାହିଁକି ଆୟୁଷଟାକୁ ଉପମାନ ଜଳ ସହିତ ତୁଳନା କରାଯାଇଛି। ଯେହେତୁ ଆୟୁଷଟା ଆମର ବହି ବହି ଚାଲିଛି, କାହା ଭଳି ବହି ଯାଇଛି ନା ଜଳ ପରି। ତେଣୁ ଆୟୁଷଟା ହେଉଛି ଆମର ବା ଆୟୁଟା ହେଉଛି ଉପମେୟ ଆଉ ସଲିଳ ବା ଜଳ ହେଉଛି ଉପମାନ। ବହି ଯାଉଅଛି ଏଠି ସାଧାରଣ ଗୁଣ। ଆଉ ଗୋଟେ ଉପମା ବାଚକ ଶବ୍ଦ ଯେସନ, ଯଥା ଯେସନ ଗୁଡ଼ା ସବୁ ଉପମା ବାଚକ ଶବ୍ଦ। ତେଣୁ ଘଟଟି ଭାଙ୍ଗିଗଲା, ଭାଙ୍ଗିଗଲେ ନିଶ୍ଚୟ ଘଟରୁ ଜଳ ବାହାରିକି ବହିଯିବ। ସେଇଭଳି ଆମର ଏ ଶରୀରରୁ ମଧ୍ୟ ବା ଆମେ ଏ ଜୀବନ ଯେଉଁ ବଞ୍ଚୁଛେ, ଏଥିରୁ ଆୟୁଷ ମଧ୍ୟ ଆମର ସରି ସରି ଯାଉଛି ବୋଲି ତାକୁ ଏଠି ଗୋଟେ ସାମଞ୍ଜସ୍ୟ ରହିଛି। ତେଣୁ ଆୟୁ ବହିଯିବାକୁ ସମାନ ଧର୍ମ ରହିଥିବା ଭଗ୍ନ ଘଟରେ ଜଳ ସହିତ ଏଠି ସାଦୃଶ୍ୟ ହୋଇଛି। ତେଣୁ ଏଠି ଉପମା ଅଳଙ୍କାର ବୋଲି କହିବା। ତେଣୁ ଏହି ଉପମା ଅଳଙ୍କାରକୁ ଯଦି ଆଉ ଚିନ୍ତା କରିବା, ଇଏ ମଧ୍ୟ ହେଉଛି କିଛି ପ୍ରକାରର, ଯଥା ପୂର୍ଣ୍ଣ ଉପମା ଅଳଙ୍କାର, ଲୁପ୍ତ ଉପମା ଅଳଙ୍କାର, ମାଳ ଉପମା ଅଳଙ୍କାର। ପ୍ରଥମ ଆମେ ଆଲୋଚନା କରିବା ପୂର୍ଣ୍ଣ ଉପମା ଅଳଙ୍କାର। ପୂର୍ଣ୍ଣ ଉପମା ଅଳଙ୍କାର କ'ଣ ନା ଯେଉଁ ପଦଟିରେ ଉପମା ଅଳଙ୍କାରର ସମସ୍ତ ଗୁଣ ଥିବ, ତାର ଅର୍ଥ ଉପମେୟ ଥିବ, ଉପମାନ ଥିବ, ସାଧାରଣ ଧର୍ମ ଥିବ ଆଉ ଉପମା ବାଚକ ଶବ୍ଦ ଯାହା ମଧ୍ୟ ଥିବ, ତେବେ ସେଇଟା ହେଉଛି ପୂର୍ଣ୍ଣ ଉପମା। ପୂର୍ଣ୍ଣ ରୂପେ ସବୁକିଛି ତାର ଉପାଦାନ ଯାହା ସେ ଭିତରେ ରହିଲେ। ଯେମିତି ଏଇ ଉଦାହରଣଟି ହିଁ, ଭଗ୍ନ ଘଟୁ ଆହା ସଲିଳ ଯେସନ, ବହି ଯାଉଅଛି ଆୟୁ ପ୍ରତିକ୍ଷଣ। ଏଠି ଯଦି ଦେଖିବା ଆମେ ଆୟୁଟା ହେଉଛି ଆମେ କହିଲେ ଉପମେୟ, ଜଳ ହେଉଛି ଏଠି କହିଲେ ଆମେ ଉପମାନ। ତା ସହିତ ଆମେ କହିଲେ ସାଧାରଣ ଧର୍ମ କ'ଣ ନା ବହିଯିବା, ତା ସହିତ ଗୋଟେ ଉପମାବାଚକ ଶବ୍ଦଟିଏ ମଧ୍ୟ ଅଛି ଯେସନ। ତେଣୁ ସମସ୍ତେ ଏଠି ବିଦ୍ୟମାନ ରହିଲେ, ତେଣୁ ୟାର ନାଁ ହେଲା ପୂର୍ଣ୍ଣ ଉପମା ଅଳଙ୍କାର। ଏହାପରେ ଦେଖିବା ଲୁପ୍ତ ଉପମା ଅଳଙ୍କାର କ'ଣ ନା ଯେଉଁ ପଦରେ ଉପମେୟ, ଉପମାନ, ସମାନ ଧର୍ମ ଆଉ ଉପମାବାଚକ ଶବ୍ଦ ବା ସାଧାରଣ ଧର୍ମ ମଧ୍ୟରୁ ଯେକୌଣସି ଗୋଟିଏର ବା ଏକାଧିକ ଲକ୍ଷଣ ଯଦି ଲୁପ୍ତ ହେଇଗଲା, ଲୋପ ପାଇଗଲା, ତାହାକୁ ଲୁପ୍ତ ଅଳଙ୍କାର ବୋଲି କୁହାଯିବ। ଲୁପ୍ତ ଉପମା ଅଳଙ୍କାର। ଗୋଟିଏ ମଧ୍ୟ ଆ ଭିତରୁ ଯଦି ରହିଗଲା, ତାର ଯଦି ଊଣା ରହିଗଲା, ତାହେଲେ ଆମେ ତାକୁ କହିବା ସେଇଟା ଲୁପ୍ତ ଉପମା ଅଳଙ୍କାର ହେଲା। କେମିତି ନା ଚାରୁ ଚନ୍ଦ୍ରାନନା ଚମ୍ପକ ବରଣା, କାଲି ଏହି ବାଟେ ଗଲା, ଚନ୍ଦ୍ର ଅବତଂସ ନନ୍ଦନ ଜନମ ତିଥି ମୋତେ କଲା। ଏହି ପଦଟିରେ ଉପମାନ ଉପମେୟର ସ୍ପଷ୍ଟ ଉଲ୍ଲେଖ ଥିବା ସମୟରେ ସାଧାରଣ ଧର୍ମ ଓ ଉପମା ବାଚକ ଶବ୍ଦର ବିଲୁପ୍ତି ଘଟିଛି। ଯଦି ଆମେ ଦେଖିବା ଏଠି ଏହି ପଦରେ ଉପମାନ କିଏ ନା ଚାରୁ ଚନ୍ଦ୍ର ନନା ଚମ୍ପା କରଣା, ତା ଅର୍ଥ ଗୋଟେ ଗୋରୀ ସୁନ୍ଦରୀ ଝିଅଟିଏ ବୋଲି ଏଠି କୁହାଯାଇଛି। ସିଏ ହେଉଛି ଏଠି ଉପମାନ। ତା ସହିତ କାହାକୁ ତୁଳନା କରାଯାଉଛି ନା ଉପମେୟ ହେଉଛି ଏଠି ଚନ୍ଦ୍ର ଅବତଂସ ନନ୍ଦନ ଜନ୍ମ ତିଥି। ତାର ଅର୍ଥ ଚନ୍ଦ୍ର ଅବତଂସ ବୋଲେ ମହାଦେବ, ଚନ୍ଦ୍ର ଅବତଂସ ନନ୍ଦନ ତାର ଅର୍ଥ ଗଣେଶ, ଜନ୍ମ ତିଥି ବୋଲେ ଗଣେଶ ଚତୁର୍ଥୀ, ଆଉ ଜନ୍ମ ତିଥି ଚନ୍ଦ୍ର କହିଲେ ଗଣେଶ ଚତୁର୍ଥୀ ଚନ୍ଦ୍ର। ତେଣୁ ଗଣେଶ ଚତୁର୍ଥୀ ଚନ୍ଦ୍ରକୁ ଯେପରି କେହି ଚାହାନ୍ତି ନାହିଁ, ସେହିପରି ଗୋରୀ ସୁନ୍ଦରୀ କାଲି ଏହି ରାସ୍ତାରେ ଯିବା ସମୟରେ ମୋତେ ଚାହିଁ ନଥିଲା ବୋଲି ଏ ପଦଟିରେ ଅର୍ଥ ପ୍ରକାଶ ହେଉଛି। ତେଣୁ ଏଠିରେ ଏ ପଦଟିରେ ଏହା ସମ୍ପର୍କରେ ରହିଛି। ତେଣୁ ଏଥିରେ ଲୁପ୍ତ ଥିବା ସାଧାରଣ ଧର୍ମ କ'ଣ ନା ନ ଚାହିଁବା। ନ ଚାହିଁବା ଶବ୍ଦଟିର ବା ନ ଚାହିଁବା ଗୁଣଟି, ଯେଉଁ ସାଧାରଣ ଗୁଣଟି ଏଠି ପ୍ରକାଶ ପାଉନାହିଁ। ତେଣୁ ଇଏ ହେଲା ଲୁପ୍ତ ଉପମା। ଏହାପରେ ଆସିବ ମାଳ ଉପମା। ମାଳ ଉପମା ଅଳଙ୍କାର କ'ଣ ନା ଗୋଟିଏ ଉପମେୟର ଏକାଧିକ ଉପମାନ ଥିବ ଯଦି, ତାହେଲେ ସେ ଉପମାକୁ ସେଇ ଅଳଙ୍କାରଟିକୁ ମାଳ ଉପମା କୁହାଯିବ। ଗୋଟିଏ ଉପମେୟ ହେଇଥିବ, କିନ୍ତୁ ତାକୁ ତୁଳନା କଲାବେଳକୁ ବହୁତ ଉପମାନ ସହିତ ତୁଳନା କରାଯାଇଥିବ। ଗୋଟିଏ ଜିନିଷଟାକୁ ବିଭିନ୍ନ ଜିନିଷ ସହିତ ତୁଳନା କରାଯାଇଥିବ। କେମିତି ନା ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେଇ ନୀଳ ତରଙ୍ଗେ। ଏଇଟା ଚନ୍ଦ୍ରଭାଗା, ରାଧାନାଥ ରାୟଙ୍କ ଲିଖିତ। ତେଣୁ ଏଠାରେ ଯଦି ଦେଖିବା, ଗୋଟିଏ ଉପମେୟ ଅଛି, ସେ ହେଉଛି ଅବଳା। ଅବଳାଟା ମିଶି ଯାଇଛି ନୀଳ ତରଙ୍ଗରେ। କେମିତି ମିଶିଛି? ସେ ମିଶିବାଟାକୁ ବିଭିନ୍ନ ସହିତ ତୁଳନା କରାଯାଇଛି ନା ଯେମିତି ମିଶିଯାଏ ପ୍ରଭାତୀ ତାରା ରବି କିରଣରେ, ଯେମିତି ଜୀବାତ୍ମାଟା ଯାଇକି ବିଶ୍ୱଆତ୍ମା ଚରଣରେ ମିଶିଯାଏ, ଯେମିତି ଚପଳା ଯାଇକିରି ନୀଳ ଜଳଦ ଅଙ୍ଗରେ ମିଶିଯାଏ, ଠିକ୍ ସେମିତି ଅବଳା ମଧ୍ୟ ନୀଳ ତରଙ୍ଗରେ ମିଶିଗଲା। ତେଣୁ ଏଇଠି ଯଦି ଦେଖିବା, ପ୍ରଭାତୀ ତାରା, ଜୀବାତ୍ମା, ଚପଳା ଆଦିର ବ୍ୟବହାର ହୋଇଥିବାରୁ ବାରମ୍ବାର ଏଠି ବହୁତ ଗୁଡ଼ିଏ ଉପମାନ ବ୍ୟବହାର କରାଯାଇଛି। ଉପମେୟ ଗୋଟିଏ ରହିଛି, ତେଣୁ ବାରମ୍ବାର ଏକାଧିକ ଉପମାନର ବ୍ୟବହାର ହେଇଛି। ତେଣୁ ଏଇଟା ହେଉଛି ମାଳ ଉପମା। ମାଳ ଉପମା। ତେଣୁ ମାଳ ଉପମାରେ ମିଶିଯିବାଟା ଏଇଟା ହେଉଛି ସାଧାରଣ ଧର୍ମ। ଆଉ ଯଥା ତଥା ଲାଗିଛି, ଯେଉଁଟାକି ହେଉଛି ଉପମାନ ବାଚକ ଶବ୍ଦ। ତେଣୁ ଏଇଭଳି ଭାବରେ ଯଦି ଦେଖିବା, ଇଏ ହେଉଛି ଉପମା ଅଳଙ୍କାର, ଯେଉଁଟା ସାଦୃଶ୍ୟ କଥନ ଅର୍ଥରେ ବ୍ୟବହାର କରାଯାଏ। ଉପମାନ ଆଉ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ଯଦି ହେଲା, ଅର୍ଥାତ୍ ଉପମେୟ ବୋଲେ ଯାହାକୁ ତୁଳନା କରିବା, ଉପମାନ ବୋଲେ ଯାହା ସହ ତୁଳନା କରିବା, ଉଭୟ ଭିତରେ ଯଦି କିଛି ସାମଞ୍ଜସ୍ୟ ବା ସାଦୃଶ୍ୟ ପରିଲକ୍ଷିତ ହେଲା ଏବଂ କିଛି ଶବ୍ଦ ଯଥା ଯଥା ତଥା ଏଇଭଳି କିଛି ଶବ୍ଦ ରହିଲା, ସେସବୁ ହେଉଛି ଆମର ଉପମା ଅଳଙ୍କାର। ଇଏ ହେଉଛି ଚାରି ପ୍ରକାର: ପୂର୍ଣ୍ଣ ଉପମା, ଲୁପ୍ତ ଉପମା, ମାଳ ଉପମା। ତିନି ପ୍ରକାର: ପୂର୍ଣ୍ଣ ଉପମା, ଲୁପ୍ତ ଉପମା ଆଉ ମାଳ ଉପମା। ଏଇଭଳି ଭାବରେ ଅର୍ଥାଳଙ୍କାର ଭିତରେ ଯଦି ଦେଖିବା, ଇଏ ଥିଲା ଗୋଟିଏ, ଯେଉଁଟାକି ଆମର ଥିଲା ଉପମା ଅଳଙ୍କାର। ଆଉ ଗୋଟିଏ ଆସିବ, ଯେଉଁଟାକି ରୂପକ ଅଳଙ୍କାର। ଉପମାନ ଓ ଉପମେୟର ଅଭେଦ କଥନ ହେଲା। ଉପମାନରେ, ଉପମା ଅଳଙ୍କାରରେ ସାଦୃଶ୍ୟ କଥନ ହେଉଥିଲା, କିନ୍ତୁ ରୂପକରେ ଅଭେଦ କଥନ ହେବ। ସେଇ ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଥନ ହେଲେ ସେଇଠି ରୂପକ ଅଳଙ୍କାର ହେବ। ଆଉ ଏଇଠି ପରି ନହେଲେ ଯଥା, ଯେପରି ଏମିତି ସବୁ ଶବ୍ଦ ଲାଗିଥିବ, ଯେଉଁଟାକି ଏଗୁଡ଼ାକ ସବୁ ହେଉଛି ଉପମାବାଚକ ଶବ୍ଦ ଯାକର ପ୍ରୟୋଗ ହେଇନଥିବ। ତେଣୁ ଇଏ ହେଉଛି ରୂପକ ଅଳଙ୍କାର, ଯେଉଁଟାକି ଉପମାନ ଓ ଉପମେୟର ଅଭେଦ କଥନକୁ ରୂପକ ଅଳଙ୍କାର କୁହାଯାଏ। ଆଉ ରୂପକ ଅଳଙ୍କାରରେ ପରି, ଯଥା, ଯେପରି ଏସବୁ ଉପମାବାଚକ ଶବ୍ଦ ବ୍ୟବହାର ହୋଇନଥାଏ। ଯଦି ବ୍ୟବହାର ହେଇଗଲା, ସେ ହେଉଛି ଉପମା ଅଳଙ୍କାର। ବ୍ୟବହାର ନ ହେଇକିରି ଯଦି ୟାଙ୍କ ଭିତରେ ସାଦୃଶ୍ୟ ନାହିଁ, ଏଠି ଅଭେଦ କଥନ ହେଲା, ସେ ହେଉଛି ରୂପକ ଅଳଙ୍କାର। ଯେମିତିକି ଆଶା ପାରିଜାତ ଫୁଟିବ ହୃଦନନ୍ଦନ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପୀ ଯିବ ଭୁବନେ। କୁସୁମାଞ୍ଜଳି କାବ୍ୟରେ ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାୟ, ଯିଏକି ସେ କହୁଛନ୍ତି ଯେ ଏଠି ଉପରୋକ୍ତ ପଦରେ ଭକ୍ତ କବି ମଧୁସୂଦନ ରାଓ ହୃଦୟକୁ ନନ୍ଦନ ସହିତ ଅଭେଦ ଭାବରେ ଦର୍ଶାଇଛନ୍ତି ଯେ ହୃଦୟଟା ଯାହା, ନନ୍ଦନଟା ତାହା, ପୁରା ଅଭେଦ, ନନ୍ଦନବନ ଭଳି। ହୃଦୟ ନନ୍ଦନବନକୁ ପୁରା ଅଭେଦ କଳ୍ପିତ ଏଠି ହେଇଛି। ଆଉ ଏଠାରେ ରୂପକ ଅଳଙ୍କାର ହୋଇଛି। ହୃଦୟ ରୂପକ ନନ୍ଦନବନରେ ଆଶା ପାରିଜାତ ପୁଷ୍ପ ପ୍ରସ୍ଫୁଟିତ ହେବା କଥାକୁ କବି ଉଲ୍ଲେଖ କରିଛନ୍ତି। ନନ୍ଦନ ଆଉ ହୃଦୟ ଏ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ଏ ଦୁଇଟା ଯାକ ଏକ ବା ଆଙ୍କେ ହେଉଛନ୍ତି ଅଭେଦ। କିନ୍ତୁ ସେଇଟା ଉପମା ଅଳଙ୍କାରରେ କ'ଣ ଥିଲା ନା ସାମଞ୍ଜସ୍ୟ ବା ସାଦୃଶ୍ୟ, ଆ ଭଳିଆ ଟିକେ ସେ ଦେଖିବାକୁ ବା ଆ ଭଳିଆ, ତା ପରି ଏମିତି କୁହାଯାଉଥିଲା। କିନ୍ତୁ ଏଇଟା ପରି ଭଳିଆ ନୁହଁ, ଇଏ ପୁରା ଏକା, ଉଭୟ ଦୁଇ ଜଣ ଯାକ ଏକା, ମାନେ ଉପମାନ ଉପମେୟ ଉଭୟ ଏକା। ଏଇଟା ହୃଦୟ ନନ୍ଦନବନ ଏକା। ତେଣୁ ଏଇଭଳି ଅର୍ଥ ଆସିଛି। ତେଣୁ ଏଠାରେ ରୂପକ ଅଳଙ୍କାର ଏଇଟା ହେବ। ତେଣୁ ଉପମା ଆଉ ରୂପକ ଭିତରେ ଏଇଟା ହେଉଛି ପାର୍ଥକ୍ୟ ଯେ ଉପମା ଅଳଙ୍କାରରେ ସାଦୃଶ୍ୟ କଥନ ହେଉଥିଲା ବେଳେ ରୂପକ ଅଳଙ୍କାରରେ ଅଭେଦ କଥନ ହେବ। ଉପମା ଅଳଙ୍କାରରେ ଉପମାବାଚକ ଶବ୍ଦ ବ୍ୟବହାର ହେଲା ବେଳେ ରୂପକ ଅଳଙ୍କାରରେ ତାହା ହେବ ନାହିଁ।
ଇଏ ହେଉଛି ଉପମା ଅଳଙ୍କାର ରୂପକ ଅଳଙ୍କାର ମଧ୍ୟରେ ପାର୍ଥକ୍ୟ। ତେଣୁ ଉପମାନ ଓ ଉପମେୟ ମଧ୍ୟରେ ସମ୍ପୂର୍ଣ୍ଣ ଅଭେଦ କଥନ ହିଁ ରୂପକ ଅଳଙ୍କାର। ତେଣୁ ରୂପକ ଅଳଙ୍କାରକୁ ଯଦି ଦେଖିବା, ଇଏ ମଧ୍ୟ ତିନି ପ୍ରକାର ଭାଗ, ଯଥା ପାରମ୍ପରିକ ରୂପକ ଅଳଙ୍କାର, ସାଙ୍ଗ ରୂପକ ଅଳଙ୍କାର, ଆଉ ଗୋଟେ ନିରଙ୍ଗ ରୂପକ ଅଳଙ୍କାର। ପାରମ୍ପରିକ ରୂପକ ଅଳଙ୍କାର କ'ଣ ନା, ଯେଉଁ ପଦରେ ଗୋଟିଏ ବସ୍ତୁରେ ଆରୋପ ନିମିତ୍ତ ଅନ୍ୟ ଏକ ନବବସ୍ତୁର ଆରୋପର ଆବଶ୍ୟକତା ହୋଇଥାଏ, ସେଠାରେ ପାରମ୍ପରିକ ରୂପକ ହୁଏ। ଗୋଟିଏ ପଦରେ ବା ଯେଉଁ ପଦରେ ଗୋଟିଏ ବସ୍ତୁରେ ଆରୋପ କରିବା ପାଇଁ ଆଉ ଗୋଟିଏ ନବବସ୍ତୁର ଆରୋପର ଆବଶ୍ୟକତା ପଡ଼ିଥାଏ, ସେଇଟା ପାରମ୍ପରିକ ରୂପକ ହୁଏ। କିପରି? ଉଦାହରଣଟିଏ ଦେଲେ ପୁରା ସମ୍ପୂର୍ଣ୍ଣ ରୂପେ ବୁଝି ହେବ। ଉଦାହରଣ ହେଲା, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତପସ୍ୱିନୀ କାବ୍ୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ। ଯଦି ଦେଖିବା, ଉପରୋକ୍ତ ପଦରେ ଦରିଦ୍ରତା ସହିତ ପଙ୍କର ଆରୋପ କରାହେଇଛି। ଦରିଦ୍ର ପଣିଆଟା ଯେମିତି, ପଙ୍କଟା ସେମିତି, ତାକୁ ଆରୋପ କରାହେଇଛି ବା ସେଠି ଉଭୟ ଗୋଟେ ବା ଅଭେଦ ବୋଲି ଏଠି କଥନ ହୋଇଛି। ତେଣୁ କ'ଣ ହେଇଛି ନା, ଜୀବନ ସହ ଜଞ୍ଜାଳ, ଜୀବନ ସହ ଜଞ୍ଜାଳ ସହ ଜଳଦ ଜଳର ଆରୋପ ବା କଥନ ଆଉଥରେ ଭେଦ କରାହେଇଛି। ତେଣୁ କ'ଣ କରାହେଇଛି ନା, ଏକ ହେଲା ଦରିଦ୍ରତା ରୂପକ ମାନେ ପଙ୍କ, ପୁଣି ଆଉଥରେ ଜୀବନ ସହିତ ତାକୁ ମାନେ ଇଏ କରାହେଇଛି, ମାନେ ଏଇଟା ଆରୋପ କରାହେଇଛି, ଭେଦ ଅଭେଦ କଳ୍ପନା ହେଇଛି ଜୀବନ ସହିତ। କାହିଁକି ନା ଜୀବନଟା ହେଉଛି ଆମର ଆଉଥରେ ଜଞ୍ଜାଳପୂର୍ଣ୍ଣ। ଜଞ୍ଜାଳଟା କ'ଣ ନା ଜଳଦ ସଦୃଶ୍ୟ ଆଉଥରେ। ତେଣୁ ଜଞ୍ଜାଳ ସହ ଜଳଦ ଜଳର ଆରୋପ ବା ଅଭେଦ ଏଠି କଥନ ହେଇଛି। ଅର୍ଥାତ୍ ଏହାର ଅର୍ଥ ଗୋଟିଏ ହେଉଛି ଆରୋପ କରାହେଲା ଦାରିଦ୍ର୍ୟତାକୁ ପଙ୍କ ସହିତ, ଆଉ ଗୋଟିଏ ଦୁଇ ବା ଅନ୍ୟ ଦୁଇଟି ଆରୋପଣ କରାଯାଇଛି ଜୀବନର ସର ବା ଜୀବନର ଯଦି ପୋଖରୀ ବୋଲି କହିବା, ସେ ଭିତରେ ଆଉଥରେ କ'ଣ ଅଛି ନା ଜଞ୍ଜାଳ ରୂପକ ଦଳ ସବୁ ରହିଛି। ତେଣୁ ଏଇଭଳି ଭାବରେ ଏଠି ପରସ୍ପର ମଧ୍ୟରେ ଅଭେଦ କଥନ ହେଇଥିବା ହେତୁ ଏହାକୁ ଆମେ ପାରମ୍ପରିକ ରୂପକ ଅଳଙ୍କାର ବୋଲି କହିବା। ଏହା ପରବର୍ତ୍ତୀ ସାଙ୍ଗ ରୂପକ ଅଳଙ୍କାର। ଯେଉଁଠାରେ ଅଙ୍ଗରେ କୌଣସି ବସ୍ତୁର ଆରୋପ କରାଯାଇ ତାର ଅଙ୍ଗୀଭୂତ ବସ୍ତୁମାନଙ୍କରେ ଅନ୍ୟ ସବୁ ବସ୍ତୁମାନଙ୍କର ଆରୋପ କରାଯାଇଥାଏ, ସେଠାରେ ସାଙ୍ଗ ରୂପକ ଅଳଙ୍କାର କୁହାଯାଏ। ଯେଉଁଠାରେ ଅଙ୍ଗରେ କୌଣସି ବସ୍ତୁର ଆରୋପ କରାଯାଇ ତାର ଅଙ୍ଗୀଭୂତ ବସ୍ତୁମାନଙ୍କରେ ଅନ୍ୟ ସବୁ ବସ୍ତୁର ଆରୋପ କରାଯାଇଥାଏ, ତାକୁ ସାଙ୍ଗ ଅଳଙ୍କାର, ସାଙ୍ଗ ରୂପକ ଅଳଙ୍କାର କୁହାଯାଏ। କ'ଣ ଉଦାହରଣ ଦେଲେ ବୁଝା ପଡ଼ିବ। ଦୀନକୃଷ୍ଣ ଦାସ ରସକଲ୍ଲୋଳ ଲେଖିଥିବା କାବ୍ୟର ଗୋଟେ ଉଦାହରଣ ହେଲା, କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବଇ ମାତ୍ର ଭାଇ ତାର। ଏଇଟା ଆମେ ଯଦି ଉପରୋକ୍ତ ପଦରେ ଦେଖିବା, କବିତାଟିକୁ କାହା ସହିତ ଆରୋପ କରାହେଇଛି ନା ବନିତା ସହିତ ଆରୋପିତ କରାଯାଇଛି, ଆଉ କବିକୁ ସେଇଟା ପିତା ସହିତ ତୁଳନା କରାଯାଇଛି ବା ଆରୋପ କରାଯାଇଛି। ଏଣୁ ଏଠାରେ ସାଙ୍ଗ ରୂପକ ଅଳଙ୍କାର କୁହାଯାଇଛି। କବିତା ଯେପରି, ବନିତା ବି ସେପରି। ବନିତା ବୋଲେ ଝିଅ, କବିତା ହେଉଛି କବିର କବିତା। ତେଣୁ କବି ଯେପରି ସୃଷ୍ଟି କରେ କବିତା, ସେମିତି ବନିତାକୁ ସୃଷ୍ଟି କରେ କିଏ ନା ପିତା, ବାପା ବା ଜନକ। ତେଣୁ ପିଲାଟିକୁ, ସେ ଝିଅଟିକୁ ଜନ୍ମ କରିଦେଲେ ହେବନି, ତାକୁ ବିଭିନ୍ନ ଲାଳନ ପାଳନ ପୋଷଣ କରିକି ତାକୁ ବଡ଼ ହେବା ପାଇଁ ବିଭିନ୍ନ ଉପାଦାନ ତାକୁ ଯୋଗାଇ ଦିଆଯାଏ। ଠିକ୍ ସେହିପରି କବିତାକୁ ମଧ୍ୟ ବିଭିନ୍ନ ପ୍ରକାର ଶବ୍ଦର କାବ୍ୟର ଛଟାରେ ତାକୁ ସଜେଇ ଦିଆଯାଏ। ଆଉ ଏ ଉଭୟ କବିତା ବନିତା ଏମାନଙ୍କୁ ଟିକେ ଆଶ୍ରୟ ଲୋଡ଼ା। ଆଶ୍ରୟ ନଥିଲେ ମାନେ ତିଷ୍ଠି ପାରନ୍ତି ନାହିଁ। ତେଣୁ ଏଇଭଳି ଚମତ୍କାର ବ୍ୟାଖ୍ୟା ରହିଛି ଏଥିରେ। ତେଣୁ ଏହା ହେଉଛି ସାଙ୍ଗ ରୂପକ ଅଳଙ୍କାର। ଏହାପରେ ଆମେ ଯଦି ଲକ୍ଷ୍ୟ କରିବା, ରହିଛି ନିରଙ୍ଗ ରୂପ ଅଳଙ୍କାର। ନିରଙ୍ଗ କ'ଣ ନା ଯେଉଁଠାରେ ଗୋଟିଏ ଉପମେୟର ଏକମାତ୍ର ଉପମାନ ଆରୋପ ବା ଅଭେଦ କଳ୍ପନ ହୋଇଥାଏ, ସେଠାରେ ନିରଙ୍ଗ। ଗୋଟିଏ ହିଁ ଉପମାନ ଉପରେ ଆରୋପ ହୋଇଥିବ ଉପମେୟର ଗୋଟିଏ ଗୋଟିଏ, ସେ ହେଉଛି ନିରଙ୍ଗ ରୂପକ ଅଳଙ୍କାର। କେମିତି ନା ବଦନ ଦିଧତି ଥରେ ଚାହିଁ ତାଙ୍କ ମୁଖ କଲା ଅବନ, ଲାଜକୁଳି ଲତା ଅଙ୍ଗେ କି ସହସା ଲାଗିଗଲା କାହା ହସ୍ତ। ତେଣୁ ପ୍ରଣୟ ବଲ୍ଲରୀ, ସ୍ୱଭାବ ଗଙ୍ଗାଧର ମେହେରଙ୍କର। ଉପରୋକ୍ତ ପଦଟିରେ ବଦନ ସହିତ ଦିଧତିର ଅଭେଦ କଳ୍ପନା କରାଯାଇଥିବାରୁ ଏଠି ନିରଙ୍ଗ ରୂପକ ଅଳଙ୍କାର ହେଲା। ମାନେ ଗୋଟିଏ ଉପମାନ ଗୋଟିଏ ଉପମେୟକୁ ଅଭେଦ କଳ୍ପନା ହେଇଛି। ଏହାପରେ ଆମେ ଯଦି ଦେଖିବା ଉତ୍ପ୍ରେକ୍ଷା ଅଳଙ୍କାର, ଆଉ ଏକ ପ୍ରକାର ଭେଦ ଅଳଙ୍କାର ଆସିବ। ଯେମିତିକି ଆମେ ଦେଖିଲେ ପ୍ରଥମେ ଉପମା ଅଳଙ୍କାର, ତାପରେ ଦେଖୁଥିଲେ ରୂପକ ଅଳଙ୍କାର, ଏବେ ଦେଖିବା ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା କ'ଣ ନା ପ୍ରକୃତ ପଦାର୍ଥରେ ଅପ୍ରକୃତ ପଦାର୍ଥକୁ ତୁଳନା କରାହେବ, ତେବେ ସେଠି ହେବ ଉତ୍ପ୍ରେକ୍ଷା ଅଳଙ୍କାର। ଉପମା ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ ହେଉଥିଲା। ରୂପକରେ ଉପମାନ ଉପମେୟ ଗୋଟେ ବୋଲି ଆମେ କହିଲେ, ଅଭେଦ କହିଲେ। କିନ୍ତୁ ଏଠି କ'ଣ ହେବ ନା ଉପମାନ ଉପମେୟ ମଧ୍ୟରେ କ'ଣ ହେବ ନା, ଗୋଟିଏ ହେଉଛି ପ୍ରକୃତ ପଦାର୍ଥ, ଆଉ ଗୋଟେ ହେଉଛି ଅପ୍ରକୃତ ପଦାର୍ଥ। ତାଙ୍କ ଭିତରେ ଯଦି ତୁଳନା କରାଗଲା, ସିଏ ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। କିପରି ନା, ରୂପକ ଅଳଙ୍କାରରେ ଉପମେୟରେ ଉପମାର ଅଭେଦ କଳ୍ପନା ହେଇଥିଲା, ମାତ୍ର ଉତ୍ପ୍ରେକ୍ଷା ଅଳଙ୍କାରରେ ଉପମେୟ ଓ ଉପମାନର ସମ୍ଭାବନା ବା ତର୍କଣା କରାଯିବ, ହେଇଥାଇପାରେ ବୋଲି ଗୋଟେ ତର୍କଣା କରାଯିବ, ସମ୍ଭାବନା ଅର୍ଥରେ ଉପମାନ ଉପମେୟକୁ ନିଆଯିବ। ତେବେ ଏ ଅଳଙ୍କାର ହେଉଛି ଉତ୍ପ୍ରେକ୍ଷା। ଆଉ ଗୋଟେ ବହୁତ ଭଲ ସହଜ ବିଷୟ ହେଲା ଯେ ଏଥିରେ ଯେଉଁ ପଦ ଥିବ, କି, ଅବା, ସତେ ବା, ବୋଧେ, ଏଗୁଡ଼ା ସବୁ ବାଚକ ଶବ୍ଦ ଲାଗିଥିବ। ଏହି ଶବ୍ଦରୁ ମଧ୍ୟ ଆମେ ଜାଣି ଦେଇପାରିବା ଏଇ ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଯେମିତିକି ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ତେଣୁ ଏଇ ପଦଟି ହେଉଛି ଚନ୍ଦ୍ରଭାଗା, ଯେଉଁଟାକି କବିବର ରାଧାନାଥ ରାୟଙ୍କ ଲିଖିତ। ତେଣୁ ଏହି ପଦଟିରେ ଦେଖିବା, ନାୟିକା ଚନ୍ଦ୍ରଭାଗାର ଚିକୁର ରାଜି, ତା ଅର୍ଥ କେଶଗୁଚ୍ଛ। ଚୁମ୍ବି ଚରଣ ଚିକୁର, ଚନ୍ଦ୍ରଭାଗା ହେଉଛି ନାୟିକା, ତାର ଚିକୁର ରାଜି ବା କେଶଗୁଚ୍ଛକୁ ଶୋଭା ଆଶ୍ରମର ମଦନ କେତନ ସହ ତର୍କଣା କରାଯାଇଛି। ତା ଅର୍ଥ ଶୋଭା ଆଶ୍ରମର ମଦନ କେତନ ସହିତ ତର୍କଣା କରାଯାଇଛି। ଏହି ପଦଟିରେ ବାଚକ ଶବ୍ଦ କିବା ଲାଗେ। ତେଣୁ ଏଠି ଉତ୍ପ୍ରେକ୍ଷା ଅଳଙ୍କାର ହେଇଛି। ଉତ୍ପ୍ରେକ୍ଷା ଅଳଙ୍କାର ଯଦି ଦେଖିବା, ଇଏ ମଧ୍ୟ ବିଭିନ୍ନ ପ୍ରକାର ରହିଛି। ଯଥା ଗୋଟିଏ ହେଲା ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର, ଆଉ ଗୋଟେ ପ୍ରତୀୟମାନ ଅଳଙ୍କାର, ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର। ବାଚ୍ୟାତ୍ପ୍ରେକ୍ଷ ଅଳଙ୍କାର କ'ଣ ନା, ଯେଉଁ ପଦରେ ବାଚକ ଶବ୍ଦ ଲାଗିଥିବ ବା କି, ଅବା, ସତେ, ଯେପରି, ବୋଧେ ଏସବୁ ବ୍ୟବହାର ହୋଇକି ଅଳଙ୍କାରଟା ହେଇଥିବ, ସେଇଟା ହେଉଛି ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। ବାଚକ ଶବ୍ଦ ରହିଥିବ ଆଉ ଉପମାନ ଉପମେୟ ମଧ୍ୟରେ କ'ଣ ହେଇଥିବ ନା ତର୍କଣା କରାଯାଇଥିବ ବା ସମ୍ଭାବନା କରାଯାଇଥିବ, ତେବେ ସେଟା ହେଉଛି ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। ଉଦାହରଣ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦ ଭେଦ କିବା ନିରଭେଦୀ କିବା ଉଠେ ଐରାବତ। ଚିଲିକାରେ ଏକା କବିବର ରାଧାନାଥ ରାୟ ଲେଖିଛନ୍ତି ଯେ ଏଠି ଯଦି ଦେଖିବା, ପ୍ରକୃତ ବସ୍ତୁ ହେଉଛି କ'ଣ ନା ଶ୍ୱେତାଙ୍ଗ ଚଢ଼େଇ ଗୁହା ପର୍ବତ। ପର୍ବତଟି ଅଛି ଚିଲିକା ମଧ୍ୟରେ, ଶ୍ୱେତାଙ୍ଗ ଚଢ଼େଇ ଗୁହା ପର୍ବତ, ଯେଉଁଠି ଚଢ଼େଇମାନେ ଝାଡ଼ା କରି ସେଇ ପର୍ବତର ରଙ୍ଗ ଧଳା ହେଇଯାଇଛି। ତେଣୁ ଇଏ ହେଉଛି ପ୍ରକୃତ ବସ୍ତୁଟି, କିନ୍ତୁ ଆକୁ ଅପ୍ରକୃତ ବସ୍ତୁ ଐରାବତ ହାତୀ ସହିତ ତୁଳନା କରାଯାଇଛି। କବିଙ୍କ ନଜରରେ ସତେ ଯେପରି ଗୋଟେ ଧଳା ଐରାବତ ହାତୀଟିଏ ବୋଧେ ପାଣିରେ ବୁଡ଼ିକିରି ସେ ଥିଲା, ଧୀରେ ଧୀରେ ମୁଣ୍ଡ ଟେକିଛି। ତେଣୁ ୟାକୁ ତର୍କଣା କରାହେଇଛି, ସମ୍ଭାବନା ବୋଲି ୟାକୁ ଉଭୟକୁ, ଏହି ପର୍ବତକୁ ଐରାବତ ହାତୀ ସହ ତର୍କଣା କରାଯାଇଛି। ଆଉ ତା ସହିତ ଏଠି କିବା ବୋଲି ମଧ୍ୟ ୱାର୍ଡ଼ଟିଏ ବା ଶବ୍ଦଟିଏ ଲାଗିଛି। ତେଣୁ ଇଏ ହେଉଛି ବାଚ୍ୟୋତ୍ପ୍ରେକ୍ଷ ଅଳଙ୍କାର। ଆଉ ଗୋଟିଏ ରହିଲା ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର। କ'ଣ ନା ଉଦାହରଣ, ସଖୀ ଅନିନ୍ଦ୍ୟାଙ୍ଗୀ କାନ୍ଦେ ପାର୍ଶ୍ୱେ ସୌନ୍ଦର୍ଯ୍ୟ କାନନ ଜ୍ୟୋତି, କମଳ ନୟନୁ ଅବିରଳେ ଝରେ ଅମଳ କରୁଣାମତୀ। ଏଇଟା ଉର୍ବଶୀ କାବ୍ୟର। ତେଣୁ ଏଇ ପଦଟିରେ ଯଦି ଦେଖିବା, ସଖାହୀନା ସଖୀହୀନା ଉର୍ବଶୀକୁ ଦେଖି ତାଙ୍କ ସଖୀ କ୍ରନ୍ଦନ କରୁଛନ୍ତି। ସଖୀହୀନା ଉର୍ବଶୀଙ୍କୁ ଦେଖି ତାଙ୍କର ସଖୀ କ୍ରନ୍ଦନ କରୁଛନ୍ତି। ଦୁଃଖରେ ସଖୀଙ୍କ ନୟନରୁ ଖସି ପଡ଼ୁଥିବା ଅଶ୍ରୁବିନ୍ଦୁକୁ ମୋତି ଭାବରେ, ତାର କମଳ ନୟନୁ ଅବିରଳେ ଝରେ ଅମଳ କରୁଣା ମୋତି। ତେଣୁ ଏଠି ମୋତି ଭଳି ତାକୁ ତର୍କଣା କରାଯାଇଛି। ପ୍ରକୃତ ବସ୍ତୁଟା ହେଲା ଆଖିରୁ ଝରୁଥିବା ଲୁହ ବା ଅଶ୍ରୁବିନ୍ଦୁ, ତାକୁ ଅପ୍ରକୃତ ବସ୍ତୁ ହେଲା ମୋତି ସହିତ ତୁଳନା କରାଯାଇଛି। ମାତ୍ର ଏଠି କୌଣସି ବାଚକ ଶବ୍ଦ କିମ୍ବା ନହେଲେ ଯେଉଁ ସତେ, ଅବା ଏସବୁର ବ୍ୟବହାର ହେଇନି। ତେଣୁ ଏଇଟା ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର। ତେଣୁ ଉତ୍ପ୍ରେକ୍ଷା ଅଳଙ୍କାରର ଦୁଇଟି ପ୍ରକାର ଭେଦକୁ ସହଜରେ ଚିହ୍ନି ହେବ। ଯଦି ବାଚକ ଶବ୍ଦ ନାହିଁ, ତାହେଲେ ସେ ହେଉଛି ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର। ଯଦି ବାଚକ ଶବ୍ଦ ଅଛି, ସେ ହେଲା ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। ଆଉ ଯଦି ଉପମାନ ଉପମେୟ ମଧ୍ୟରେ ତର୍କଣା କରାଯାଇଥିବ, ସମ୍ଭାବନା କରାଯାଇଥିବ, ସେ ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଯଦି ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ ହୋଇଥିବ, ସେ ହେଲା ଉପମା ଅଳଙ୍କାର। ଯଦି ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପନା ହେଇଥିବ, ସେ ହେଉଛି ରୂପକ ଅଳଙ୍କାର। ଏଇଭଳି ଭାବରେ ଅର୍ଥ ଅଳଙ୍କାରର ତିନି ପ୍ରକାର ଭେଦ ରହିଛି। ତା ସହିତ ଆଉ ଗୋଟେ ଦେଖିବା ଅର୍ଥାନ୍ତର ନ୍ୱେଷୀ, ଅର୍ଥାନ୍ତର ନ୍ୟାସ ଅଳଙ୍କାର। ଆଉ ଗୋଟେ ରହିଛି ଅର୍ଥାନ୍ତର ନ୍ୟାସ ଅଳଙ୍କାର। ଗୋଟିଏ ତଥ୍ୟକୁ ଅନ୍ୟ ତଥ୍ୟ ଦ୍ୱାରା ସମର୍ଥନ ଯଦି କରାଗଲା, ସେଇଟାକୁ କୁହାଯିବ ଅର୍ଥାନ୍ତର ନ୍ୟାସ ଅଳଙ୍କାର। କ'ଣ ନା, କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଅ କିସ ମଣ୍ଡନ। ପ୍ରଣୟ ବଲ୍ଲରୀରେ ଗଙ୍ଗାଧର ମେହେର ଲେଖିଛନ୍ତି। ଏଠାରେ ସୁନ୍ଦର ଅଙ୍ଗରେ ଯାହା ବିଧାନ କଲେ ସୁନ୍ଦର ଦେଖାଯାଏ ଉକ୍ତିକୁ ଚନ୍ଦ୍ରରେ କଳଙ୍କ ଥିଲେ ମଧ୍ୟ ତାହା ଆଖିକୁ ସୁନ୍ଦର ଦେଖାଯାଏ ଉକ୍ତି ଦ୍ୱାରା ସମର୍ଥନ କରାଯାଉଛି ଯେ ସୁନ୍ଦର ଅଙ୍ଗରେ ଯାହା ପରିଧାନ କଲେ ସୁନ୍ଦର ଦେଖାଯାଏ, ଏ ଧାଡ଼ିଟିକୁ ଆମେ ଚନ୍ଦ୍ରରେ କଳଙ୍କ ଥିଲେ ମଧ୍ୟ ତାହା ଆଖିକୁ ଆମର ସୁନ୍ଦର ଦେଖାଯାଏ ବୋଲି ଗୋଟେ ଉକ୍ତିରେ ଦ୍ୱାରା ଆକୁ ଆମେ ସମର୍ଥନ କରୁଛେ। ତେଣୁ ଏଠି ଅର୍ଥାନ୍ତର ନ୍ୟାସ ଅଳଙ୍କାର ହୋଇଛି।
କଳଙ୍କ ହିଁ ଥାଇ କଳାକାର କୋଳେ, କଳାକାର ବୋଲେ ଏଠି ଚନ୍ଦ୍ର କୋଳେ କଳଙ୍କ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ତେଣୁ ଏ ହେଉଛି ଅର୍ଥାନ୍ତର ନ୍ୟାସ ଅଳଙ୍କାର। ଯଦି ଦେଖିବା, ଏଥିରେ ରହିଛି ଗୋଟିଏ ଜିନିଷ ସ୍ମରଣ। ଗୋଟିଏ ବସ୍ତୁର ଦର୍ଶନ ଦ୍ୱାରା ଆଉ ଏକ ବସ୍ତୁର ଯଦି ସ୍ମରଣ ହୁଏ, ସେଠାରେ ମଧ୍ୟ ସ୍ମରଣ ଅଳଙ୍କାର ହୁଏ। ତେଣୁ ଏଇଭଳି ଭାବରେ ଆଉ କିଛି ଅଳଙ୍କାର ରହିଛି, ଯେଉଁଟାକି ଆମେ ଦେଖିବା ଯେ ସ୍ମରଣ କ'ଣ ନା ଗୋଟିଏ ବସ୍ତୁର ଦର୍ଶନ ଦ୍ୱାରା ଆଉ ଏକ ବସ୍ତୁର ଯଦି ସ୍ମରଣ ହୁଏ, ସେଟା ସ୍ମରଣ ଅଳଙ୍କାର ହୁଏ। ଅନେକତ୍ର ଗୋଟିଏ ବସ୍ତୁର ସ୍ମରଣ ଦ୍ୱାରା ତାହାର ବିରୋଧୀ ବସ୍ତୁର ସ୍ମରଣ ଘଟିଲେ ତାହାକୁ ସ୍ମରଣ ଅଳଙ୍କାର ମଧ୍ୟ କୁହାଯାଏ। ଉଦାହରଣ ଯେମିତିକି ଚନ୍ଦ୍ରିକା ସ୍ପନ୍ଦନେ ଗିରୀନ୍ଦ୍ରର ଶୋଭା ଅପ୍ସରାଏ ଅନୁଭବୀ, ସ୍ମରିଲେ ସ୍ୱଜନ୍ମକାଳୀନ ମନ୍ଦର କ୍ଷୁଭିତ କ୍ଷୀରୋଦ ଛବି, ଉର୍ବଶୀରେ ଲେଖିଛନ୍ତି। ତେଣୁ ଏଠାରେ ଗୋଟିଏ ବସ୍ତୁ ଯେଉଁଟାକି ଗିରିଚନ୍ଦ୍ରର ଶୋଭା, ତାକୁ ସ୍ମରଣରେ ଅନ୍ୟ ଏକ ବସ୍ତୁ ମନ୍ଦର କ୍ଷୁଭିତ କ୍ଷୀରୋଦର ଛବି ଏଠି ସ୍ମରଣ କରିଛନ୍ତି। ସେହିପରି ସ୍ମରଣ ଅଳଙ୍କାର ଆଉ ଗୋଟିଏ କଥା, ଆଉ ଗୋଟେ ଉଦାହରଣ, ମନେ ପଡ଼ନ୍ତେ ବୀର ବାତ ନନ୍ଦନ, ବାତ ଦେବଙ୍କୁ କଲେ ଅଭିବାଦନ। ତପସ୍ୱିନୀରେ ଏଠାରେ ବାତନନ୍ଦନ ଅର୍ଥାତ୍ ହନୁମାନଙ୍କୁ ସ୍ମରଣ କରାଯାଇଛି। ହଁ, ପବନପୁତ୍ର ଯିଏକି ସ୍ମରଣ କରିବା ଦ୍ୱାରା ବାତଦେବ ଅର୍ଥାତ୍ ପବନ ଦେବତାକୁ ମଧ୍ୟ ସ୍ମରଣ ହେବା କଥା ଏଠି କୁହାଯାଇଛି। ଯେହେତୁ ବାତନନ୍ଦନ ବୋଲି କୁହାଗଲା, ହନୁମାନଙ୍କୁ ସ୍ମରଣ ହୋଇଛି, ତା ସହିତ ତାଙ୍କ ପିତାଙ୍କୁ ମଧ୍ୟ ଏଠି ସ୍ମରଣ କରାଯାଇଛି। ତେଣୁ ଏଇଠି ଯେଉଁ ଅଳଙ୍କାର ହେଲା, ସେଇଟା ହେଉଛି ସ୍ମରଣ ଅଳଙ୍କାର। ଇଏ ହେଉଛି ଆଉ ଗୋଟିଏ ପ୍ରକାର ଭେଦ, ଯେଉଁଟାକି ଆମର ଅର୍ଥ ଅଳଙ୍କାରର ପ୍ରକାର। ତାପରେ ଆଉ ଏକ ଅଳଙ୍କାର ରହିଛି ପ୍ରତୀପ ଅଳଙ୍କାର। ପ୍ରକୃତ ଉପମାନକୁ ଉପମେୟ ଭେଦରେ କଳ୍ପନା କରାଗଲେ ସେଠାରେ ପ୍ରତୀପ ଅଳଙ୍କାର ହୁଏ। ପ୍ରକୃତ ଉପମାନଟାକୁ ଉପମେୟ ଭେଦରେ, ଉପମେୟ ଭାବରେ, ପ୍ରକୃତ ଉପମାନକୁ ଉପମେୟ ଭାବରେ ଯଦି କଳ୍ପନା କରାଗଲା, ସେଠାରେ ପ୍ରତୀପ ଅଳଙ୍କାର ହୁଏ। ଏହି ଅଳଙ୍କାରରେ ଉପମାନକୁ ଉପେକ୍ଷା କରାଯାଇ ଉପମେୟଟାକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ। ଯେମିତି ଉଦାହରଣ, ବହୁ ସମୁଦ୍ର ମନ୍ଥନ ଚନ୍ଦ୍ର ଜନମ ଯେଉଁ କାଳେ, ବିହୀନ କ୍ଷୀଣ କଳଙ୍କ ଜାଣ ସେ ହୋଇଥିଲେ, ବଦନେ ଜାନକୀର ସମାନ ମନ ଜାଣିଟି ବିହି, ବିମ୍ବ ବେଷ୍ଟନ ନୋହିଲା ବର୍ଣ୍ଣ ଭାବେଟି କାଟି ଦେଇ। ତେଣୁ ଏଇଟା ବୈଦେଶ ବିଳାସ। ଏଠି ଯଦି ଆମେ ଲକ୍ଷ୍ୟ କରିବା, ଚନ୍ଦ୍ର ଯିଏକି ହେଉଛି ଉପମାନ, ଚନ୍ଦ୍ର ଅପେକ୍ଷା ଜାନକୀଙ୍କର ଏଠି ମୁଖ ସୌନ୍ଦର୍ଯ୍ୟଟାକୁ, ଅର୍ଥାତ୍ ଉପମେୟ ହେଉଛି ମୁଖଟା, ସେ ଉପମେୟକୁ ଅଧିକ ପ୍ରଶଂସା କରାଯାଇଛି। ତେଣୁ ଯେଉଁଠି ବାସ୍ତବରେ ଆମେ କ'ଣ କରୁ ନା ଉପମେୟ ତାକୁ ଉପମାନ ସହିତ ତୁଳନା କରାଯାଏ, ଯେଉଁଠିକି ଉପମାନର ମୂଲ୍ୟଟା ଅଧିକ ଥାଏ। କିନ୍ତୁ ଏଇଠି ଉପମାନର ଅର୍ଥାତ୍ ଚନ୍ଦ୍ରର ମୂଲ୍ୟ ଗୁଣ କମିଗଲା, ରୂପ କମି, ସୌନ୍ଦର୍ଯ୍ୟ କମିଗଲା, ସୀତାଙ୍କର ମୁଖର ସୌନ୍ଦର୍ଯ୍ୟ ବଢ଼ିଗଲା। ତେଣୁ ଏଇଟା ହେଉଛି ପ୍ରତୀପ ଅଳଙ୍କାର, ଯେଉଁଠି ପ୍ରକୃତ ଉପମାନକୁ ଉପମେୟ ଭାବରେ କଳ୍ପନା କରାଯାଏ। ଏହାପରେ ଆଉ ଗୋଟେ ରହିଛି ସମାସୋକ୍ତି। ସମାସୋକ୍ତି ଅଳଙ୍କାର, ଯେଉଁଟାକି କାର୍ଯ୍ୟ, ଲିଙ୍ଗ ଓ ବିଶେଷଣ ଆଦିର ସମାନ ପ୍ରୟୋଗ ଦ୍ୱାରା ପ୍ରକୃତ ବସ୍ତୁଠାରେ ଅପ୍ରକୃତ ବସ୍ତୁର ଯଦି ଆରୋପ କରାଗଲା, ତାହେଲେ ସେଇଟା ହୁଏ ସମାସୋକ୍ତି ଅଳଙ୍କାର। ଯେମିତି ବିହଙ୍ଗମ ଗଣ ଡାକନ୍ତେ ଗଗନ ପ୍ରାଙ୍ଗଣେ ତାରକା କୂଳ, ଏକ ପରେ ଏକ ତାପରେ ଅନେକ ଆସି ହୋଇଗଲେ ଠୁଳ। ତେଣୁ ଏଇ ପଦମାନଙ୍କରେ ଯଦି ଦେଖିବା, ପକ୍ଷୀମାନଙ୍କ ଭାବରେ ତାରକାମାନେ ଏକତ୍ରିତ ହେବା ଦ୍ୱାରା ପ୍ରକୃତ ବସ୍ତୁଠାରେ ଅପ୍ରକୃତ ବସ୍ତୁ ଆରୋପିତ ହୋଇଛନ୍ତି। ତାର ତ ପକ୍ଷୀମାନେ ଯେମିତି ଡାକ ଦେଇକିରି ସାଙ୍ଗେ ସାଙ୍ଗେ ପକ୍ଷୀମାନେ ସବୁ ଏକତ୍ରିତ ହୋଇଗଲେ, ସେଇଭଳି ସନ୍ଧ୍ୟା ସମୟରେ ତାରକାମାନେ ମଧ୍ୟ ଏକତ୍ରିତ ହୋଇଗଲେ, ଫୁଟି ଉଠିଲେ। ତେଣୁ ଏଠି କ'ଣ ହେଇଛି ନା ପକ୍ଷୀମାନଙ୍କ ଭାବରେ ତାରକାମାନେ ଏକତ୍ରିତ ହେବା ଦ୍ୱାରା ପ୍ରକୃତ ବସ୍ତୁ ଆଉ ଅପ୍ରକୃତ ବସ୍ତୁ ଭିତରେ ଆରୋପିତ ହୋଇଛି। ତେଣୁ ଏଠି ସମାସୋକ୍ତି ହୋଇଛି, ସମାସୋକ୍ତି ଅଳଙ୍କାର। ଏସବୁ ହେଉଛି ଅର୍ଥ ଅଳଙ୍କାରର ଗୋଟିଏ ଗୋଟିଏ ପ୍ରକାର ଭେଦ। ଏହା ସହିତ ଆଉ ଗୋଟିଏ ହେଉଛି ସଂକର ଅଳଙ୍କାର। ଏହା କ'ଣ ନା ଯେଉଁ ପଦରେ ଏକାଧିକ ଅଳଙ୍କାର କ୍ଷୀର ନୀର ପ୍ରାୟ ସମ୍ପୂର୍ଣ୍ଣ ଭାବରେ ମିଶିକିରି ବର୍ଣ୍ଣିତ ହୋଇଥିବେ, ସଂକର ହେଇଗଲା, ସଂକର ପ୍ରକୃତିର ବା ମିଶ୍ରିତ ପ୍ରକୃତିର। ତେଣୁ ଏଇଟା ସଂକର ଅଳଙ୍କାର ସେଠି ହେବ। କେମିତି ନା କେଉଁ ଗୋପୀ ହସି ଚକ୍ରବାଣୀ ଭାସି ବୋଲେ ଦେଖ ଏ କାମ ଦୂତୀ, କାମ କାର୍ଯ୍ୟ ସିଦ୍ଧ କରିବାରୁ ବୁଦ୍ଧମାନେ ବୋଲାନ୍ତି କାମଦୂତୀ। ତେଣୁ ଏହି ପଦରେ ଯମଜ ଅଳଙ୍କାର ଏବଂ ଅନୁପ୍ରାସ ଅଳଙ୍କାର ଆଉ ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ସବୁ ମିଶିକିରି ବର୍ଣ୍ଣିତ ହୋଇଛି। ତେଣୁ ଇଏ ହେଲା ସଂକର ଅଳଙ୍କାର। ତା ସହିତ ରହିଛି ଆଉ ଗୋଟେ ଅଳଙ୍କାର ସଂସୃଷ୍ଟି। ଯେଉଁ ପଦରେ ଏକାଧିକ ଅଳଙ୍କାର ନିରପେକ୍ଷ ଭାବରେ ସମ୍ମିଳିତ ହୋଇଥାନ୍ତି, ସେଠାରେ ସଂସୃଷ୍ଟି ହୁଏ। ମିଶି ନଥିବେ, ମିଶିଗଲେ ସଂକର, ନ ମିଶିଥିଲେ ସଂସୃଷ୍ଟି। କିପରି? ଉଦାହରଣ ହେଲା, କମ୍ବୁ କଣ୍ଠେ କୌସ୍ତୁଭ ମଣି ନାୟକ, କଳୁଷ ଅନ୍ଧାରକୁ ଦିନଦାୟକ। ଏଇଟା ରସକଲ୍ଲୋଳରେ ଲେଖିଛନ୍ତି ଦୀନକୃଷ୍ଣ ଦାସ। ଏଠାରେ ପ୍ରଥମ ପାଦରେ ଯଦି ଦେଖିବା, ଉପମା ଅଳଙ୍କାର ହେଇଛି। ଦ୍ୱିତୀୟ ପାଦରେ ଉପମା ଅଳଙ୍କାର ଓ ଦ୍ୱିତୀୟ ପାଦରେ, ପ୍ରଥମ ପାଦରେ ଉପମା ଅଳଙ୍କାର, ଦ୍ୱିତୀୟ ପାଦରେ ଉପମା ଅଳଙ୍କାର ଓ ଦ୍ୱିତୀୟ ପାଦ ରୂପକ ଅଳଙ୍କାର ନିରପେକ୍ଷ ଭାବରେ ବର୍ଣ୍ଣନା କରାଯାଇଛି। ଏହି ଦୁଇ ଅଳଙ୍କାର ନିଜର ସ୍ୱତନ୍ତ୍ର ନିଜେ ପ୍ରଶଂସା ପ୍ରକାଶ ମଧ୍ୟ କରୁଛନ୍ତି। ତେଣୁ ଏଠି ଉଭୟ ଉପମା ଅଳଙ୍କାର ଆଉ ରହିଲା ରୂପକ ଅଳଙ୍କାର। ତେଣୁ ଉଭୟ ଯେହେତୁ ରହିଲେ, ପୁଣି ନିଜର ନିଜର ଭାବ ଆରାମସେ ସେମାନେ ପ୍ରକାଶ କଲେ, ତେଣୁ ଇଏ ହେଲା ସଂସୃଷ୍ଟି। ନାଇଁ ଯଦି ମିଶି ଯାଇଥାନ୍ତେ, ସେ ତା ଶଙ୍କର। ତାପରେ ଆସିବ ବିନୋକ୍ତି ଅଳଙ୍କାର। ଗୋଟିଏ ପଦରେ ବର୍ଣ୍ଣନା ସମୟରେ ଯଦି ଗୋଟିଏ ବସ୍ତୁର ଅଭାବରେ ସୁନ୍ଦର ବସ୍ତୁ ଅସୁନ୍ଦର ଓ ଅରୁଚିକର ବସ୍ତୁ ରୁଚିକର ମନେ ହୁଏ, ତାହା ହେଉଛି ଅଳଙ୍କାର, ବିନୋକ୍ତି ଅଳଙ୍କାର। ମାନେ ଉଲଟିଯିବ, ସୁନ୍ଦରଟା ଅସୁନ୍ଦର ଲାଗିବ, ମାନେ ରୁଚିକରଟା ଅରୁଚିକର ଲାଗିବ। କେମିତି ନା, କାନ୍ତ ବିନା କାନ୍ତା ପ୍ରାଣ ସ୍ୱଭାବେ ବିକଳ, ବିକଳ ଜୀବନ ମଣେ ଜଗତ ବିଫଳ, ତପସ୍ୱିନୀ କାବ୍ୟ। ତେଣୁ ଏହି ପଦରେ କାନ୍ତ ବିନା କାନ୍ତା ପ୍ରାଣ ହାହାକାର ମନେ ହେବା ସହ ଜୀବନଟା ମଧ୍ୟ ବିକଳମୟ ହୋଇ ଉଠେ। ତେଣୁ ଏଇ ପଦରେ ଗୋଟିଏ ବସ୍ତୁ ହେଉଛି କିଏ ନା ବସ୍ତୁ ହେଉଛନ୍ତି କାନ୍ତ। କାନ୍ତର ଅଭାବ ଯୋଗୁଁ ସୁନ୍ଦର ବସ୍ତୁ ହେଉଛି କିଏ ନା କାନ୍ତା, ସିଏ ଅସୁନ୍ଦର ଭଳିଆ ଲାଗୁଛି ଏଠି। ତେଣୁ ଏଠାରେ ବିନୋକ୍ତି ଅଳଙ୍କାର ହୋଇଛି। ଏହା ସହିତ ରହିଛି ଅତିଶୟୋକ୍ତି ଅଳଙ୍କାର। ଯେଉଁ ପଦରେ ଉପମେୟର ଅଧିକରଣ ଅଧକରଣ କରାଯାଇ ଉପମାନର ସିଦ୍ଧ ଅଧ୍ୟବସାୟ କରାଯାଏ, ସେଠାରେ ଅତିଶୟୋକ୍ତି ଅଳଙ୍କାର ହୁଏ। ଉପମେୟକୁ ଉଲ୍ଲେଖ ନ କରି ଉପମାନକୁ ଉଲ୍ଲେଖ କରାଯାଇ ଅଭେଦ ଯଦି କଥନ ହେଲା ବା ବର୍ଣ୍ଣନା ହେଲା, ତାକୁ ଅଧ୍ୟବସାୟ ବୋଲି କହିବା। ଆଉ ଅତିଶୟ ଉକ୍ତି ଅଳଙ୍କାରକୁ ଚାରି ଭାଗରେ ବ୍ୟକ୍ତ କରାଯାଇଛି। ସେଇ ଅତିଶୟ ଉକ୍ତି ଚାରି ପ୍ରକାର ରହିଛି। ତାର ଆମେ ଦେଖିବା ଗୋଟିଏ ଗୋଟିଏ ପ୍ରକାର ଭେଦ। ଗୋଟିଏ ହେଲା ଅଭେଦ ଅତିଶୟୋକ୍ତି, ଆଉ ଗୋଟେ ଅସମ୍ଭବ ଅତିଶୟୋକ୍ତି, ଆଉ ଗୋଟେ ଅତ୍ୟନ୍ତ ଅତିଶୟୋକ୍ତି ଏବଂ ଶେଷଟି ହେଲା ସମ୍ଭାବନା ଅତିଶୟୋକ୍ତି। ତାହେଲେ କ'ଣ ଗୋଟେ ଗୋଟେ ଦେଖିବା। ଅଭେଦ ଅତିଶୟୋକ୍ତି। ବୃଥା ହାଣୁଥିଲା ମୃଗୀ ଅଙ୍ଗେ ବାଣ ସିନା ସୁନ୍ଦରୀ, ଚାହାଣୀ ଭଙ୍ଗୀରୁ ଥିଲେ ସେହୁଁ ଯେଣୁ ଆଗହୁଁ ମରି। ତେଣୁ ଏଠାରେ ବାଣ ଓ ଚାହାଣୀ ମଧ୍ୟରେ ଅଭେଦ କଳ୍ପନା କରାଯାଇଥିବାରୁ ଅଭେଦ ଅତିଶୟୋକ୍ତି ଅଳଙ୍କାର ହୋଇଛି। ଅସମ୍ଭବ ଅତିଶୟୋକ୍ତି କ'ଣ ନା, ସ୍ୱୟମ୍ଭୁ ବାଣ ଠାବରୁ କର ଋଣ କରି ଭୀରୁ, ମଣିରେ ନିର୍ମାଣି ସାରି ଚାରୁ ଚିକୁରୁ, ସିଞ୍ଚାଉ ଦେଲେ ଯେ ପାଣି ଶେଷ କଳା ପଡ଼ି ଶ୍ରେଣୀ, ଭୂତେ ରହି ବିନ୍ଦୁ ବିନ୍ଦୁ ହୋଇ ସୁନ୍ଦର, ସୁଦୃଷ୍ଟି ଏ ରୂପେ ହୁଅଇ, ସୁମତି ଚୂର୍ଣ୍ଣ କୁନ୍ତକ ବୋଲିନ କହି। ସୁଭଦ୍ରା ପରିଣୟରେ ଏଇ ପଦରେ କ'ଣ ହେଇଛି ନା, ସୁଭଦ୍ରାଙ୍କ କେଶ ଏବଂ ଚୂର୍ଣ୍ଣ କୁନ୍ତଳ ନିର୍ମାଣରେ ବ୍ରହ୍ମାଙ୍କ ଚାରିଭୁଜର ସମ୍ବନ୍ଧ ଥିବା ସମ୍ପର୍କରେ ତାହାର ଅସମ୍ବନ୍ଧକୁ ଏଠାରେ ବର୍ଣ୍ଣନା କରାଯାଇଥିବାରୁ ଏଇଟା ଅସମ୍ବନ୍ଧ ଅତିଶୟୋକ୍ତି ଅଳଙ୍କାର ବା ଅସମ୍ଭବ ଅତିଶୟୋକ୍ତି ଅଳଙ୍କାର ହୋଇଛି। ଏହା ସହିତ ରହିଛି ଅତ୍ୟନ୍ତ ଅତିଶୟୋକ୍ତି। କ'ଣ ନା, ଉଦ୍ଧବ କହିବଟି ଗୋପୀନାଥଙ୍କୁ, କରପଲ୍ଲବ କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି କରକୁ, ମଥୁରା ମଙ୍ଗଳର। ଏଠି କ'ଣ ନା ଗୋଟେ ମୁଦ୍ରିକାଟେ କଙ୍କଣ ରୂପ ହେଇଗଲାଣି। ତେଣୁ ଯେଉଁଟାକି ଅତିଶୟୋକ୍ତି, ଅତ୍ୟନ୍ତ ଅତିଶୟୋକ୍ତିର ଏଇଟା ଉଦାହରଣ। ମାନେ କେବେ ମୁଦିଟିଏ ବାହୁରେ କେହି ପିନ୍ଧିପାରିବ ନାହିଁ। ତେଣୁ ଏଇଠି ଭାବିଛନ୍ତି ମାତ୍ର ଯେ ଆମେ ଏମିତି ଝଡ଼ିଗଲୁଣୁ ଶ୍ରୀକୃଷ୍ଣଙ୍କୁ ଭାବି ଭାବି। ଗୋପୀମାନେ କହୁଛନ୍ତି ଯେ ଉଦ୍ଧବ, ଯାଇକି ଟିକେ ଗୋପୀନାଥଙ୍କୁ କହିବ, ଆମେ ତାଙ୍କୁ ଭାବି ଭାବି ଚିନ୍ତା କରି ରୋଗାକ୍ରାନ୍ତ ହୋଇ ଦୁର୍ବଳ ହୋଇଗଲୁଣୁ ଯେ ଏପରିକି ଆମ କାଣି ଆଙ୍ଗୁଠିର ମୁଦିଟି ଆମ ବାହୁର କଙ୍କଣ ହେଇଗଲାଣି। ତ ଅତିଶୟୋକ୍ତିର ଅର୍ଥ ଟିକେ ବଢ଼େଇକି କହିବା, ଅଧିକ ଦେଖେଇକି କହିବା। କିନ୍ତୁ ସେଇଟା ଯଦି ଅତ୍ୟନ୍ତ ଅତିଶୟୋକ୍ତି ହେଇଯିବ କେମିତି ନା ଅତ୍ୟଧିକ ମାନେ ଅବାସ୍ତବ କଥାଟାକୁ ଏଠି କୁହାଯାଇଛି। ମାନେ ଏଇଭଳି ଦୁଃଖଟାକୁ ସେ ପ୍ରକାଶ କରିଛନ୍ତି, ତାଙ୍କ ଭାବଟାକୁ ପ୍ରକାଶ କରିଛନ୍ତି ଯେ ଅବସ୍ଥାଟା ଆମର ଏ ପ୍ରକାର ଅଛି, ଆମେ ତୁମକୁ କେତେ ନ ଖୋଜୁଛୁ, କେତେ ନ ଭଲ ପାଉଛୁ, କେତେ ନ ଝୁରି ହେଉଛୁ ଯେ ଆମର ମୁଦିଟା ମଧ୍ୟ କଙ୍କଣ ହେଇଗଲାଣି ବାହୁର। ଏହାପରେ ଶେଷ ଆଉ ଗୋଟେ ରହିଛି ସମ୍ଭାବନା ଅତିଶୟୋକ୍ତି, ଯେଉଁଟାକି ମଗଧ ମୈଥିଳେ ଅଙ୍ଗେ ବଙ୍ଗେ ପୁଣି ଦେଖିଛି କେତେ ସୁନ୍ଦରୀ, ଏଯୋଷା ଚରଣ ଘଷା ପଥରକୁ ନୋହିବେଟି କେହି ସରି, ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏ ଯେ ମନ୍ଦାକିନୀ ଧାରା, ଆନ ନାରୀ ସିନା କର୍ମର ମର୍ତ୍ତ୍ୟର କୁସୁମ, ଏ ଯେ ଗଗନ ତାରା। ଏଟା ଯଯାତି କେଶରୀରେ ଲେଖା ହେଇଛି। ଏଠାରେ କ'ଣ ହେଇଛି ନା ସୁନ୍ଦରୀ ନାରୀକୁ ମନ୍ଦାକିନୀ ଆଉ ଗଗନର ତାରା ଭାବରେ ସବୁ ସମ୍ଭାବନା କରାଯାଇଛି ବା ତର୍କଣା କରାଯାଇଛି, ଯେଉଁଟାକି ତାର ଅତିଶୟୋକ୍ତି, ଅତିଶୟ ବର୍ଣ୍ଣନା ଏଇଟା। ତେଣୁ ଏଠାରେ ସମ୍ଭାବନା ଯେହେତୁ କରାଯାଇଛି, ତେଣୁ ସମ୍ଭାବନା ଅତିଶୟୋକ୍ତି। ଆଉ ଗୋଟେ ରହିଲା ବିଶେଷୋକ୍ତି। ଯେଉଁ ବର୍ଣ୍ଣନାରେ କାରଣ ଥାଇ ଇଏ ହେଉଛି ଆଉ ଗୋଟେ ପ୍ରକାର ଅଳଙ୍କାର, ବିଶେଷୋକ୍ତି, ଯେ ଯେଉଁ ବର୍ଣ୍ଣନାରେ କାରଣ ଥାଇ ମଧ୍ୟ କାର୍ଯ୍ୟର ଉତ୍ପତ୍ତି ହୁଏ ନାହିଁ, ତାହାକୁ ବିଶେଷୋକ୍ତି ଅଳଙ୍କାର କୁହାଯିବ। ମାନେ କାରଣ ଅଛି କିନ୍ତୁ କାର୍ଯ୍ୟ ହୋଇପାରୁନି, ସେ ବିଶେଷୋକ୍ତି। ଯେଉଁଟାକି ବିଶ୍ୱନାଥ କବିରାଜ ବିଶେଷୋକ୍ତି ଅଳଙ୍କାର ସମ୍ପର୍କରେ କହିଛନ୍ତି ଯେ ସତୀ ହତୌ ଫଳାଭାବେ ବିଶେଷୋକ୍ତି ତଥା ଦ୍ୱିଧା। ଉଦାହରଣଟିଏ ଦେଲେ ହେବ। ଖାଉଥିଲେ ଦ୍ରବ୍ୟ ସ୍ୱାଦୁ ନ ଜାଣେ, ଗନ୍ଧ ଘେନଇ ଉଦାସୀନ ଗୁଣେ, ଦେଖୁଥିଲେ ଆଖି ଚିହ୍ନଇ ନାହିଁ, ଏ କର୍ମ ବୋଲି ସେ କର୍ମ କରଇ, କହୁଁ ଆନ ଭାଷା ବଳେ ବାହାରେ ପ୍ରୀତିର ପ୍ରଶଂସା। ବିଦଗ୍ଧ ଚିନ୍ତାମଣି। ଏଠାରେ ଖାଇବା ଦ୍ୱାରା ସ୍ୱାଦ ଜଣାପଡ଼ୁନି, ଦେଖିଲେ ମଧ୍ୟ ଚିହ୍ନି ପାରୁନି। ତେଣୁ ଏଇସବୁ ଗୁଣ ହେଇଛି। ତାର ଗୋଟେ କାରଣ ଅଛି କିନ୍ତୁ କାର୍ଯ୍ୟଟି ଉତ୍ପନ୍ନ ହେଉନି। ତେଣୁ ଇଏ ହେଉଛି ବିଶେଷୋକ୍ତି। ଆଉ ଗୋଟେ ଅଳଙ୍କାର ହେଉଛି ଅର୍ଥାଳଙ୍କାର ମଧ୍ୟରେ ସ୍ୱଭାବୋକ୍ତି, ଯେଉଁଟାକି ପ୍ରକୃତ ବସ୍ତୁ ଯଥା ପ୍ରାଣୀ, ପଶୁ, ପକ୍ଷୀ, ଶିଶୁ, ମହିଳା ଇତ୍ୟାଦି ବା ପ୍ରକୃତି, ପାହାଡ଼, ନଦୀ, ସାଗର ଏସବୁର ସୂକ୍ଷ୍ମ ତଥା ଯଥାର୍ଥ ବର୍ଣ୍ଣନା କରାଯାଇଥିବ ଯଦି, ସେଇଟା ହେଉଛି ସ୍ୱଭାବୋକ୍ତି ଅଳଙ୍କାର। କେମିତି ନା, ଶିଶୁମାର ଖେଳେ ତରଙ୍ଗେ ଓଲଟି, ଉଠି ବୁଡ଼ଇ ନ ପଡ଼ୁ ନେତ୍ରପଟି, କଳା ମୁଣ୍ଡ ଜଳେ ଛଟକ ଦେଖାଇ, ବୁଲଇ ମଗର ଏଣେ ତେଣେ ଧାଇଁ, କୋଟି କୋଟି ଜୀବ ଜୀବେ ଲଭନ୍ତି ଜୀବିକା, ତୋ ଦେହେ ଏ ରୂପ ବିଚରି ଚିଲିକା, କୋଟି କୋଟି ଜୀବ ଯୋଗାଇ ଆହାର, ନ ସରଇ ତୋର ଅକ୍ଷୟ ଭଣ୍ଡାର। ତେଣୁ ଏ ବର୍ଣ୍ଣନାରେ କୌଣସି ଅଳଙ୍କାର ପ୍ରୟୋଗ କରା ନଯାଇ ଚିଲିକାର ଯଥାର୍ଥ ରୂପ ବର୍ଣ୍ଣନା କରାଯାଇଛି। ଚିଲିକାରେ କିପରି ପଶୁ ପକ୍ଷୀ ବା ବିଭିନ୍ନ ମତ୍ସ୍ୟ ବା ଜୀବ କିପରି ତାଙ୍କେ ଭ୍ରମଣ କରୁଛନ୍ତି, ତାଙ୍କର ରୂପକୁ ବର୍ଣ୍ଣନା କରାଯାଇଛି। ତେଣୁ ଇଏ ହେଉଛି ସ୍ୱଭାବୋକ୍ତି ଅଳଙ୍କାର। ତେଣୁ ଏଇଭଳି ଭାବରେ ଦେଖିଲେ ଆମେ ଅଳଙ୍କାରର ଭେଦରେ ଅର୍ଥ ଅଳଙ୍କାର ବିଭିନ୍ନ ପ୍ରକାର ରହିଛି, ଯଥା ଏହି ସ୍ୱଭାବୋକ୍ତି ଅଳଙ୍କାର, ବିଶେଷୋକ୍ତି ଅଳଙ୍କାର, ଅତିଶୟୋକ୍ତି ଅଳଙ୍କାର, ତା ସହିତ ରହିଛି ସଂସୃଷ୍ଟି ଅଳଙ୍କାର, ଶଙ୍କର ଅଳଙ୍କାର, ସମାସୋକ୍ତି ଅଳଙ୍କାର, ପ୍ରତୀପ ଅଳଙ୍କାର, ସ୍ମରଣ ଅଳଙ୍କାର ଏବଂ ଅର୍ଥାନ୍ତର ନ୍ୟାସ ଅଳଙ୍କାର, ତା ସହିତ ଉତ୍ପ୍ରେକ୍ଷା ଅଳଙ୍କାର, ତା ସହିତ ରୂପକ ଅଳଙ୍କାର ଏବଂ ଉପମା ଅଳଙ୍କାର। ଏଇଭଳି ଭେଦରେ ଅର୍ଥାଳଙ୍କାର ମାନ ସବୁ ବିଭିନ୍ନ ପ୍ରକାର ରହିଛି, ଯାହାର ଆମେ ଆଲୋଚନା କରୁଥିଲେ। ଏଇଭଳି ଭାବରେ ଓଡ଼ିଆ କାବ୍ୟ ସାହିତ୍ୟରେ, ଓଡ଼ିଆ ଜଗତର ଓଡ଼ିଆ କବିତାରେ ବା ସାହିତ୍ୟ ଜଗତରେ ଅଳଙ୍କାରର ବହୁତ ବ୍ୟବହାର ରହିଛି। ଆଶା କରୁଛି ଆପଣମାନେ ଆଲୋଚନାଟି ମନ ଦେଇ ଶୁଣିଥିବେ ଏବଂ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।